ସବୁ ସିକ୍ରେଟର ହେବ ଖୁଲାସା। ସିଧା ପ୍ରଶ୍ନ ଆଉ ସିଧା ଉତ୍ତର। ହଟ୍ ସିଟ୍ର ଅତିଥି ସାମ୍ନା କରିବେ ଟିମ୍ ଏନକାଉଣ୍ଟରକୁ। ଆଜିର 3G ଟିମ୍ରେ ଅଛନ୍ତି ସୁଜାତା, ସନିତା, ଏଲିନା। ଆଉ ହଟ୍ ସିଟ୍ ଅତିଥି ହେଲେ ଡକ୍ଟର ରଜନୀ ରଞ୍ଜନ। ଏନକାଉଣ୍ଟର।
ଅଧ୍ୟାପକ ରଜନୀ ରଞ୍ଜନ ଭାବେ ଆପଣଙ୍କୁ ଲୋକ ଜାଣନ୍ତି, କିନ୍ତୁ ଅନ୍ୟପଟେ ଆପଣ ଜଣେ ଗୀତିକାର ସହିତ ସଂଳାପ ଲେଖକ ମଧ୍ୟ।
କାରଣ ବାଇ ପ୍ରଫେସନ୍ ମୁଁ ଲେକ୍ଚରର।
ଅଧ୍ୟାପନା ଯଦି କରନ୍ତି, ତାହେଲେ ସଙ୍ଗୀତ କେତେବେଳେ ଲେଖନ୍ତି? ଗୀତିକାର ଭାବରେ କିଭଳି ନାଁ ଗଣା, ତା ସହିତ ଆପଣ ସଂଳାପ ମଧ୍ୟ ଲେଖନ୍ତି, ଏଇଟା କିଭଳି କରନ୍ତି? ତାମାନେ ଅଧ୍ୟାପନାକୁ ଆପଣ ଜଷ୍ଟିସ୍ ଦେଇପାରୁନାହାନ୍ତି।
ମୁଁ ଜଣେ କେବଳ ଅଧ୍ୟାପକ ନୁହଁ, ଜଣେ ଅଧ୍ୟକ୍ଷ। 38 ବର୍ଷ ଚାକିରି ଭିତରେ ମୁଁ 15 ବର୍ଷ ଅଧ୍ୟକ୍ଷ ଏବଂ ସୁଚାରୁ ରୂପେ କର୍ତ୍ତବ୍ୟ ସମ୍ପାଦନ କରିଛି। ମୋର 10ଟାରୁ 5ଟା ମୋର କଲେଜ ଆୱାର। କଲେଜ ସମୟ ଦେଲା ପରେ ମୁଁ ବାକି ତକ ସମୟ ଡେଡିକେଟ୍ କରେ।
ଓକେ, ଡକ୍ଟର ରଜନୀ ରଞ୍ଜନ, ଆପଣ ଯେତିକି ଆମେ ଜାଣିଛୁ, ଆପଣ ଅନେକ ଇଣ୍ଟରଭ୍ୟୁରେ ମଧ୍ୟ କହିଛନ୍ତି, ଛୋଟବେଳୁ ଆପଣଙ୍କର ଗୀତ ଲେଖାଲେଖିରେ ରୁଚି ଥିଲା, ଆପଣ ତାବଲା ମଧ୍ୟ ବଜାଉଥିଲେ, ବାପା ଆପଣଙ୍କର ପ୍ରେରଣା ଥିଲେ। ଯଦି ଛୋଟବେଳୁ ରୁଚି ଥିଲା ଗୀତରେ ଲେଖିବା ପାଇଁ ବା ସଂଳାପ ଲେଖିବା ପାଇଁ ଆପଣଙ୍କର ରୁଚି ଥିଲା, ଅଧ୍ୟାପନା କ୍ଷେତ୍ରରେ କାହିଁକି ପାଦ ଥାପିଲେ?
ସେତେବେଳେ ସେଇଟା ପ୍ରଫେସନ୍ ନଥିଲା। ଏଇଟା ମୋର ଗୋଟେ ସ୍ୱପ୍ନ, ଏଇଟା ମୋର ପ୍ୟାସନ୍, ଏଇଟା ପ୍ରଫେସନ୍ ନୁହଁ। ତେଣୁ ଏଇଟା ଗୋଟେ ଗୀତ ଲେଖିବା ପାଇଁ ମୋର ଏଇଟା ଗୋଟେ ପ୍ରଫେସନ୍ ମୁଁ ବୋଲି ଗ୍ରହଣ କରିନଥିଲି।
କିନ୍ତୁ
ଯଦି ଗୀତ ଲେଖିବା ଆପଣଙ୍କ ପ୍ରଫେସନ, ଯେମିତି ଆପଣ କହିଲେ, ଆପଣଙ୍କ ପ୍ୟାସନକୁ କ'ଣ ପ୍ରଫେସନ କରିହେବନି?
ଡେଫିନେଟଲି, କିନ୍ତୁ ସେତେବେଳେ ନଥିଲା। ମୁଁ ଯେତେବେଳେ ଆରମ୍ଭ କରିଥିଲି, ସେତେବେଳେ ନଥିଲା।
ନା, ଆପଣ ଚିନ୍ତା କଲେ ଯେ ଓଡ଼ିଆ ଫିଲ୍ମରେ ଯେ ଯଦି ଆପଣ ଏଇଟାକୁ ପ୍ରଫେସନ କରୁଛନ୍ତି, ତାହେଲେ ପେଟ ପୋଷି ହେବନି, ସେଇ ଚିନ୍ତା କରିକି ଆପଣ ଅଧ୍ୟାପନା କ୍ଷେତ୍ରରେ ପାଦ ଥାପିଲେ
ନାଇଁ, ସେମିତି କିଛି ନାହିଁ। ନାଇଁ, ଆଗ ଅଧ୍ୟାପକ ମୁଁ ହେଇଥିଲି। ମୁଁ ତା ପୂର୍ବରୁ ଡ୍ରାମାର ଗୀତ ଲେଖୁଥିଲି, ପିଲାଙ୍କ ପାଇଁ ବହି ଲେଖୁଥିଲି। ଆଉ ତାପରେ ଏଇଟା ଗୀତ ଲେଖିବାଟା ମୋର ଗୋଟେ ହବି ଥିଲା। ମୋ ଘରେ ବାପା ଲେଖୁଥିଲେ ଗୀତ, ବୋଉ ଗୀତ ବୋଲୁଥିଲେ। ଆଉ ତେଣୁ ମୋତେ ୟା ଭିତରେ ଗୋଟେ ସ୍ୱପ୍ନ ମୋର ନଥିଲା ଯେ ମୁଁ ଗୋଟେ ଗୀତିକାର ହେବି ବୋଲି। ଲେଖୁ ଲେଖୁ ମୁଁ ଲେଖିଛି। ଆଉ ସେମିତି କିଛି ବାଧ୍ୟ ବାଧ୍ୟ ପ୍ରଫେସନରେ ମାନେ ମୁଁ କେବେ ପଇସା ଗୁରୁତ୍ୱ ଦେଇନି।
କେତେ ବର୍ଷ ହେଲା ଆପଣ ଅଧ୍ୟାପନ କରିଛନ୍ତି?
ମୁଁ 82ରୁ ଚାକିରି କରିଥିଲି, ଏବେ ରିଟାୟାର୍ଡ କଲି ଡିସେମ୍ବର 31ରେ।
ନାଇଁ, ଡକ୍ଟର ରଜନୀ ରଞ୍ଜନ, ଆପଣ ମାନେ ମଧ୍ୟ ଅନେକ ଥର କହିଛନ୍ତି ଯେ ପାଠ ପଢ଼ାରେ ବି ଆପଣଙ୍କର ଛୋଟବେଳେ ବେଶୀ ଇଣ୍ଟରେଷ୍ଟ ନଥିଲା, ଗଣିତ ଦେଖି ଆପଣ ଡରୁଥିଲେ। ତା ସତ୍ତ୍ୱେ ଆପଣ ଅଧ୍ୟାପନାକୁ କେମିତି ଆପଣ ପ୍ରଫେସନ
ମୁଁ ସେଇଥିପାଇଁ ମୁଁ ଗଣିତ ବା ମ୍ୟାଥମେଟିକ୍ସ ଅପସନାଲ ଛାଡ଼ିଦେଲି, ସାଇନ୍ସ ମାନେ ଛାଡ଼ିଦେଲି, ମୁଁ ଓଡ଼ିଆ ଅନର୍ସ ନେଲି।
ଓଡ଼ିଆ ଲିଟରେଚର ପଢ଼ାନ୍ତି?
ଓଡ଼ିଆ ଲିଟରେଚର ପଢ଼ିଲି।
ନା, ଓଡ଼ିଆ ଲିଟରେଚର ଆପଣ ପଢ଼ାନ୍ତି ଏବଂ ଆପଣ ଅଧ୍ୟାପନା କ୍ଷେତ୍ରରେ ପାଦ ଥାପିଲେ, କିନ୍ତୁ ଛୋଟବେଳୁ ରୁଚି ଥିଲା ଆପଣଙ୍କର ଗୀତ ଲେଖାଲେଖି ଏବଂ ତାପରେ ଆପଣ ସଂଳାପ ମଧ୍ୟ ଲେଖିଲେ। ଯେତେବେଳେ ଆପଣ ଏପଟକୁ ଅଧିକ ଟାଇମ୍ ଡିଭୋଟ କଲେ, ଯେତେବେଳେ ଆପଣ ଅଧିକ ଗୀତିକାର ହେଇଗଲେ, ଆପଣ ସଂଳାପ ମଧ୍ୟ ଲେଖିଲେ, ସେତେବେଳେ ଅଧ୍ୟାପନା କ୍ଷେତ୍ରକୁ ସେତିକି ଗୁରୁତ୍ୱ ଦେଇପାରିଲେ ତ?
ନାଇଁ, ଡେଫିନେଟଲି ମୁଁ ଗୁରୁତ୍ୱ ଦେଇଛି, କାରଣ ଗୋଟେ କଲେଜ 82ରୁ ମୁଁ ପ୍ରିନ୍ସିପାଲ ହିସାବରେ ଜଏନ୍ କରିଥିଲି। ଗୋଟେ କଲେଜ ଗଢ଼ିଥିଲି, କଲେଜ ଗଢ଼ି ଫୁଲ୍ ଫ୍ଲେଜ୍ ହେଲା। ସେଠି 18 ବର୍ଷ ଚାକିରି କରି ପୁଣି ଟ୍ରାନ୍ସଫର ହେଲି ଅନ୍ୟ କଲେଜକୁ। ମୁଁ ଯୋଉଠି ରହେ, କାରଣ ମୁଁ ଜଣେ ଭଲ ଟିଚର ହିସାବରେ ମୋର ନାଁ ଅଛି, ମୁଁ ଏବଂ ଅଧ୍ୟାପନାକୁ ମୁଁ କନସେନ୍ଟ୍ରେଟ୍ କରେ। ଯେତେବେଳେ ପାଠ ପଢ଼ାଏ, ସେତେବେଳେ ଭୁଲିଯାଏ ମୁଁ I M writer.
କିନ୍ତୁ ଓଲଟାଟା ବି ହେଇଥାଇପାରେ, ଯେମିତି ଆପଣ କହିଲେ କି ଯୋଉ ସମୟ ଆପଣଙ୍କର ବୃତ୍ତିଗତ ଜୀବନ, ଆପଣ କେବଳ ଅଧ୍ୟାପନକୁ ହିଁ ଗୁରୁତ୍ୱ ଦିଅନ୍ତି, କିନ୍ତୁ ଯଦି ଆପଣ ପୁରା ସମୟ ଦେଇଥାନ୍ତେ, ଆପଣ ଗୀତିକାର ହିସାବରେ କାମ କରିଥାନ୍ତେ ବା ସଂଳାପ ଲେଖକ ହିସାବରେ କାମ କରିଥାନ୍ତେ, ଆହୁରି ଅଧିକ ଭଲ କାମ କରିଥାଇ ପାରିଥାନ୍ତେ।
ହୁଏତ ବେଶୀ ଭଲ କାମ କରିପାରିଥାନ୍ତେ।
ନା, ସେମିତି ଅନୁଶୋଚନା ନାହିଁ ଆପଣ?
ସେଥିପ୍ରତି ମୁଁ ଗୁରୁତ୍ୱ ନା, ମୋର କିଛି ଅଫସୋସ ନାହିଁ। ମୋର ପ୍ରଫେସନ୍ ଆଗ ଥିଲା ପ୍ରଫେସନ୍। ମୋର ଯେତେବେଳେ ଛୁଟି ସମୟ ମିଳେ, ମୋର ରାତିରେ ଲେଟ୍ ନାଇଟ୍ ଯାଏ ମୁଁ ଲେଖେ, ମୋର ଅଫ୍ ଟାଇମ୍ରେ ମୁଁ ଲେଖେ। କାରଣ ମୋର କଲେଜରେ ଥିଲାବେଳେ ମୁଁ ଆପଣଙ୍କୁ କହିଲି ଯେ କେବଳ ମୁଁ ଜଣେ ଅଧ୍ୟାପକ ନୁହଁ, ମୁଁ ଜଣେ ଅଧ୍ୟକ୍ଷ, 15 ବର୍ଷର ପ୍ରିନ୍ସିପାଲ। ମୁଁ ଏବେ ରିଟାୟାର୍ଡ କଲି ପ୍ରିନ୍ସିପାଲ ହିସାବରେ। ପ୍ରିନ୍ସିପାଲ ମୋର ଭଲ ନାଁ ଅଛି।
ଗୀତିକାର ହିସାବରେ, ସଂଳାପ ଲେଖକ ହିସାବରେ ଆପଣ ନିଜକୁ କେମିତି ରେଟ୍ କରିବେ?
ମୁଁ ମୋ ଲାଇନରେ ନମ୍ବର 1।
1982 ମସିହାରେ ଆପଣ କଲେଜ ପ୍ରତିଷ୍ଠା କରିଥିଲେ। ଯୋଉ କଲେଜକୁ ତିଆରି କରିଥିଲେ, ସେ କଲେଜରେ ଆପଣ ଅଧ୍ୟକ୍ଷ ହେଲେ। ତା ସହିତ ସେ ସମୟରେ ମଧ୍ୟ ଆପଣ ଲେଖାଲେଖି କରୁଥିଲେ, ଓଡ଼ିଆରେ ପ୍ରଫେସର ଥିଲେ, ଓଡ଼ିଆକୁ ଆପଣ ଗୁରୁତ୍ୱ ଦେଇଥିଲେ। ଅଧ୍ୟକ୍ଷ ହିସାବରେ ରହିଛନ୍ତି ବୋଲି ବୋଧେ ଆପଣ ଏଇଟା କରିପାରିଛନ୍ତି, କାରଣ ଜଣେ ସାଧାରଣ ଲେକ୍ଚର ହେଇଥିଲେ ଆପଣ ଏଇଟା କରିପାରିନଥାନ୍ତେ।
ନାଇଁ, ଜମା ନୁହେଁ। ଅଧ୍ୟକ୍ଷ ହିସାବରେ ରହିକି ମାନେ କଲେଜଟା ଗଢ଼ିଲି। ଲେକ୍ଚର ହେଲେ ତ ମୋତେ ବହୁତ ସମୟ ଥିଲା, ବହୁତ ସୁଯୋଗ ମୋତେ ମିଳିଥାନ୍ତା।
ତାମାନେ
ପ୍ରିନ୍ସିପାଲ ହେଇ କଲେଜ ଗଢ଼ିଛି, ଇଟା ପତ୍ର ବୋହିଛି, କଲେଜ ତିଆରି
ତାମାନେ ଯୋଉ କୁହାଯାଏ ଯେ ଛାତ୍ରଛାତ୍ରୀ ମାନଙ୍କୁ ପାଠ ପଢାଇବାରେ ଅଧ୍ୟାପକ ମାନେ ଅବହେଳା କରନ୍ତି, ଏଇଟା ଆମେ ସ୍ପଷ୍ଟ ବୋଲି ଭାବିବା।
ନେଭର, ନେଭର। ଆପଣ ପଚାରିବେ ମୋର ସବୁଠୁ ମୁଁ କହୁଛି, ଗୋଟେ କଲେଜରେ ମୁଁ ଯେତେବେଳେ ଜଏନ୍ କଲି ଯେ ବେଗୁନିଆ କଲେଜରେ, ସେ କଲେଜରେ ଓଡ଼ିଆ ପିଲା ନେଉନଥିଲେ, କିନ୍ତୁ ମୁଁ ଚ୍ୟାଲେଞ୍ଜ ନେଇକରି ମୋର ଦୁଇଟା ପିଲା ୟୁନିଭର୍ସିଟିରେ ଫାର୍ଷ୍ଟ କ୍ଲାସ୍ ଫାର୍ଷ୍ଟ ଜଣେ ହେଲା, ସେକେଣ୍ଡ ଜଣେ ହେଲା, ଏବେ ସେ ଅଧ୍ୟାପକ ଅଛନ୍ତି।
ଡକ୍ଟର ରଜନୀ ରଞ୍ଜନ, କୁହାଯାଏ ଯେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଗଢ଼ିବାରେ ଗୁରୁ ଦାୟିତ୍ୱ ଥାଏ, ଅଧ୍ୟାପକ ଅଧ୍ୟାପିକାମାନଙ୍କର ଥାଏ, ଅଧ୍ୟକ୍ଷମାନଙ୍କର ମଧ୍ୟ ଗୋଟେ ଗୁରୁ ଦାୟିତ୍ୱ ଥାଏ। ଆପଣ ବେଶୀ ଗୁରୁତ୍ୱ କାହାକୁ ଦେଉଥିଲେ? ଯେମିତି ଆପଣ କହିଲେ ଆପଣ ଅଧ୍ୟାପନା ବି କରନ୍ତି, ଲେଖାଲେଖି ବି କରନ୍ତି, ଲେଖାଲେଖିକୁ ବେଶୀ ଗୁରୁତ୍ୱ ଦେଉଥିଲେ ନା ପାଠପଢ଼ାକୁ ବେଶୀ ଗୁରୁତ୍ୱ ଦେଉଥିଲେ?
ମୋର ପାଠ ପଢ଼ା, କାରଣ ମୁଁ ଯେତେବେଳେ କଲେଜ ଥାଏ, ମୁଁ ସବୁ କଥା ଭୁଲିଯାଏ। ଯେତେବେଳେ ମୁଁ କଲେଜରେ ଆଜ ମାନେ ରେସ୍ପନ୍ସିବଲ୍ ଟିଚର, ଆଜ ରେସ୍ପନ୍ସିବଲ୍ ପ୍ରିନ୍ସିପାଲ, ମୁଁ ସେତେବେଳେ କଲେଜରେ କେବଳ ମୋର ଡେଡିକେଟେଡ୍ ମୋର କଲେଜ ସମ୍ପର୍କରେ ମୁଁ ଚିନ୍ତା କରେ।
ଅଧ୍ୟାପନାକୁ କେବେ ଆପଣ ଅବହେଳା କରିନାହାନ୍ତି, ଯେମିତି ଆପଣ କହିଲେ।
Never,
କିନ୍ତୁ ବର୍ତ୍ତମାନ ଯଦି ଆମେ ଦେଖିବା, ପୁରୁଣା ପାଠପଢ଼ା ଆଉ ନୂଆ ପାଠପଢ଼ା ଭିତରେ ପାର୍ଥକ୍ୟ ଥିଲା। ସିବିଏସ୍ ସିଷ୍ଟମ ଆସିଲା ପୂର୍ବରୁ ବହୁତ ପାଠ ପଢ଼ା ହଉଥିଲା ଅନର୍ସରେ। ଆପଣ ଏତେ ସବୁ ସବଜେକ୍ଟକୁ କଭର କରିକି ତା ସହିତ ସଂଳାପ ଲେଖନ କରୁଥିଲେ, ଗୀତିକାର କରୁଥିଲେ, କିଭଳି କରୁଥିଲେ ଏସବୁ?
ଏବେ ଫର your information, କେବଳ ମୁଁ କଲେଜରେ ପାଠ ପଢ଼େଇନି, ମୋ ଅଣ୍ଡର PhD ଜଣେ କରିଛି ପାଇଛନ୍ତି, ଜଣେ ଆୱାର୍ଡ଼ ପାଇଛି। ତା ଦେହରେ ମୁଁ ପିଲାଙ୍କ ପାଇଁ ବହି ଲେଖୁଛି, ମୋର ସମାଲୋଚନା ବହି ବାହାରୁଛି, ସ୍କ୍ରିନ୍ ପ୍ଲେ ବହି ବାହାରୁଛି। ଏବଂ କଲେଜରେ ମୁଁ ମୋତେ ଗୁରୁତ୍ୱ ଦେଇ କହିବି ଆପଣ, you can ask my students, ask my colleagues, ମୁଁ କ୍ଲାସ୍ରେ ପ୍ରତିଦିନ 3ଟା ଲେଖା କ୍ଲାସ୍ ନିଏ। ଏ CBS system ଯେଉଁ କହିଲେ, ବର୍ତ୍ତମାନ ଯେଉଁ ଟ୍ରେଣ୍ଡ ବଦଳିଛି, ଆମେ ଓଡ଼ିଆ ଲିଟରେଚର ପଢ଼େଇବୁ ନାହିଁ, ଆମେ ପଢ଼ଉଛୁ ସାମାଜିକତା ପଢ଼ଉଛୁ, ଭାଷଣ କଳା ପଢ଼ଉଛୁ।
ନିଜ ଅଧ୍ୟାପନାକୁ ଆପଣ କେବେ ବି ନେଗ୍ଲେକ୍ଟ କରିନାହାନ୍ତି, ଆପଣ ଫୁଲ୍ ଟାଇମ୍ ଦେଇଛନ୍ତି ନିଜ ଛାତ୍ରଛାତ୍ରୀଙ୍କୁ। ସେଇ ହିସାବରେ ଆମେ କହିପାରିବା କି ଆପଣ ଜଣେ ସଂଳାପ ଲେଖକ ହିସାବରେ, ଜଣେ ଗୀତିକାର ହିସାବରେ ଅଡିଏନ୍ସ ମାନଙ୍କ ପ୍ରତି କିଛି ଇନଜଷ୍ଟିସ୍ କରିନାହାନ୍ତି ତ? କାରଣ ଆପଣ ଅଧ୍ୟାପନା ଯେତେବେଳେ ଆପଣ ଦୁଇଟା ନାଁରେ ଗୋଡ଼ ଦେଇଛନ୍ତି, ସେତେବେଳେ ଯଦି ଅଧ୍ୟାପନାକୁ ବେଶୀ ଗୁରୁତ୍ୱ ଦେଉଛନ୍ତି, ସ୍ୱାଭାବିକ ମଧ୍ୟ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଗଢ଼ିବେ।
ନେଭର।
ସେଇ ହିସାବରେ ଆପଣଙ୍କ ଦର୍ଶକ ଆପଣଙ୍କୁ ଯେତିକି ଆଶା କରୁଛନ୍ତି, ସେଇ ହିସାବରେ ଆପଣ ତାଙ୍କୁ ଆଉଟପୁଟ୍ ଦେଇପାରିଛନ୍ତି ତ?
ଡେଫିନେଟଲି, କାରଣ ଗୋଟେ ଜିନିଷ ହେଉଛି ସ୍ୱପ୍ନ ଆଉ ବାସ୍ତବତା ଦୁଇଟା ଡିଫରେଣ୍ଟ। ଆପଣ ବାସ୍ତବତାକୁ ଛାଡ଼ି ପାରିବେନି, ସ୍ୱପ୍ନରେ ବଞ୍ଚି ପାରିବେନି। ସେଇଟା ମୋର ସ୍ୱପ୍ନ।
ଏଭଳି ଆଉଟପୁଟଟା ହଉଛି ବୋଧେ ଯୋଉ ରିମେକଟା, ଆପଣଙ୍କର ଆଉଟପୁଟଟା ହଉଛି ରିମେକ୍,
ଆପଣଙ୍କ ପାଇଁ ସ୍ୱପ୍ନ ବାସ୍ତବ?
ନାଇଁ, ଆପଣ
ତାମିଲ ଭର୍ସନରୁ ଓଡ଼ିଆ ଭର୍ସନ, ହିନ୍ଦୀରୁ ତେଲୁଗୁରୁ ଓଡ଼ିଆ ଭର୍ସନ, ଏଇଟା ହଉଛି ଆପଣ ଆଉଟପୁଟ।
ୱାନ୍ ଥିଙ୍ଗ, ଆପଣ ବି ଜାଣିବା ଦରକାର ଯେ ମୋର ଜୟ ଜଗନ୍ନାଥ ଭଳିଆ ଷ୍ଟୋରି ଓରିଜିନାଲ ଷ୍ଟୋରି ଅଛି, ପହିଲ ଭଳିଆ
ନିଶ୍ଚିତ ସେଇଟା ଏକମାତ୍ର ଫିଲ୍ମ ସବ୍ୟସାଚୀ ମହାପାତ୍ରଙ୍କ ଯୋଉଟା ବହୁ ଭାଷୀରେ ନିର୍ମାତ ହୋଇଥିଲା, ତା ସହିତ ଆଉଟ।
ବାସ୍ 13ଟା ଭାଷାରେ ମୁଁ ଲେଖିଥିଲି।
କିନ୍ତୁ ଏହା ସହିତ ଆପଣଙ୍କ ପଛରେ ରହିଛି, ଆପଣ ତେଲୁଗୁର ରିମେକ୍ ବନାନ୍ତି ଓଡ଼ିଆରେ, ଆପଣ ତାମିଲର ରିମେକ୍ ବନାନ୍ତି ଓଡ଼ିଆରେ, ହିନ୍ଦୀର ବି ରିମେକ୍।
ବହୁତ ବହୁତ ବହୁତ।
ତାମାନେ ଆପଣ ହଉଛନ୍ତି ଏକ ରିମେକ୍ ସଂଳାପ ଲେଖକ, ଯୋଉଥିପାଇଁ କି ସମୟ ପାଆନ୍ତି ଢେର।
ନା, ଶୁଣନ୍ତୁ, ଗୋଟେ କଥା ଶୁଣନ୍ତୁ ଆଜ୍ଞା, ଏ ଯେଉଁ ରିମେକ୍ର କଥା କହିଲେ, ଏଇଟା ଗୋଟେ ଓଡ଼ିଆ ଇଣ୍ଡଷ୍ଟ୍ରି, ରିଜନାଲ ଇଣ୍ଡଷ୍ଟ୍ରି ପାଇଁ ଥିଲେ।
ଏବେ ଆପଣଙ୍କର ଭଲ କାମ କେତେ? ଯଦି ଆମେ ଦେଖିବା ରିମେକ୍ ଅଧିକ ଆପଣ କରିଛନ୍ତି।
ବହୁତ ନେଭର ନେଭର, ବହୁତ ଭଲ କାମ ହେଇଛି, ବହୁତ ଚ୍ୟାଲେଞ୍ଜ ଦେଇ କରିଛି, ବହୁତ କାମ ଆପଣ ପ୍ରମାଣ କରିଦେଇପାରନ୍ତି। ପହିଲ ରଜ ଭଳିଆ ଗୋଟେ ଫିଲ୍ମ 3 ମାସ ମୋତେ ସ୍କ୍ରିପ୍ଟ ଲାଗିଥିଲା। ଆପଣ ଯଦି ଏଠି କହିବେ ଯେ ଓଡ଼ିଆ, ଏଇଟା କେବଳ ଫିଲ୍ମରେ ନୁହଁ, ଏଇଟା ତ ରିଜନାଲ, ସବୁ ରିଜନାଲ ଲାଙ୍ଗୁଏଜ ଚାଲିଛି, ହିନ୍ଦୀରେ ବି ଚାଲୁଛି, ତାମିଲରୁ କରୁଛନ୍ତି, ଇଂଲିଶରୁ ସେମାନେ କରୁଛନ୍ତି।
ନାଇଁ, ହୁଏତ ଡକ୍ଟର ରଜନୀ ରଞ୍ଜନ, ଆପଣ ଯେମିତି କହୁଛନ୍ତି ସବୁ ଜାଗାରେ ଚାଲୁଛି, ବଲିଉଡରେ ଚାଲୁଛି ଏବଂ ସବୁଠି ଚାଲୁଛି, କିନ୍ତୁ ଏବେ ଯୋଉ ଟ୍ରେଣ୍ଡ ଚାଲିଛି ଏବଂ ସମାଲୋଚନାର ଶିକାର ମଧ୍ୟ ଆପଣ ମଧ୍ୟ ଶୁଣିଥିବେ, ଅନେକ ସମାଲୋଚକ କହୁଛନ୍ତି ସବୁ ଫିଲ୍ମ କପି, ଅରିଜିନାଲିଟି କ'ଣ ଓଡ଼ିଆ ଫିଲ୍ମରେ ନାହିଁ?
ଡେଫିନେଟଲି, ଏକ୍ଜାକ୍ଟଲି। ସବୁ ଫିଲ୍ମ ନାହିଁ, ସବୁ ଫିଲ୍ମ ନାହିଁ, ବହୁତ ଅଛି,
ସାର୍, ମୌଳିକତା କଣ କି?
ମୋଷ୍ଟଲି ସବୁ ଓଡ଼ିଆ
ମୋଷ୍ଟଲି।
ମୌଳିକତା କଣ କି?
ଫିଲ୍ମର ଅରିଜିନାଲିଟି କୁଆଡ଼େ ଗଲା?
ନା, I do admit, କିନ୍ତୁ ଗୋଟେ କଥା ହେଉଛି ରିମେକ୍ଟା ଅଲଗା ଜିନିଷ, ଆଖି ମାନେ ଡାଇରେକ୍ଟ କପି କରିବାଟା ଅଲଗା ଜିନିଷ।
ହଁ,
ଗୋଟେ କଥା ଦେଖନ୍ତୁ, ଓଡ଼ିଆ ଲିଟରେଚର ଦେଖନ୍ତୁ, ରାଧାନାଥ ସାହିତ୍ୟ, ରାଧାନାଥ ଯୁଗ, ରାଧାନାଥ ଗୋଟେ ଟ୍ରେଣ୍ଡ ମେକର ଥିଲେ, କିନ୍ତୁ ତାଙ୍କର ସବୁତକ ସାହିତ୍ୟ ସବୁତକ ଥିଲା ଗ୍ରୀକ୍ ଷ୍ଟୋରି ଥିଲା। ତା ମାନେ ତାଙ୍କୁ ଆମେ କପି ରାଇଟର ନା, nothing is original in the field of art and literature.
ତାପରେ ଆପଣ ଜଷ୍ଟିଫାଏ କରୁଛନ୍ତି କି ଏମିତି ରିମେକ୍ ହେଲେ ସିନ୍ ଟୁ ସିନ୍ କପି ହେଲେ କିଛି ଅସୁବିଧା ନାହିଁ?
ନା, ରିମେକ୍ ହେଲେ ଭୁଲ ନା, ସେଇଟା ମୁଁ I don't appreciate. ମୁଁ ମୋ ବ୍ୟକ୍ତିଗତ ଭାବରେ ମୁଁ ଲାଗିଯିବ
ଆପଣ ଯୋଉ ସବୁ ଫିଲ୍ମ କରିଛନ୍ତି ସେଟା ରିମେକ୍ ନା ସେଟା କପି?
ନା। ମୁଁ ତ 60ଟା ଫିଲ୍ମ କରିଛି, ତା ଦେହରେ ବହୁତ ମୌଳିକ କାହାଣୀ ଅଛି, ବହୁତ ମୌଳିକ କାହାଣୀ।
ନାଇଁ, ଯୋଉ ଫିଲ୍ମ ଆପଣ ରିମେକ୍ କରୁଛନ୍ତି ବୋଲି କହିଛନ୍ତି,
ଆପଣ ନା, ମୁଁ କେବଳ ଏସେନ୍ସଟା ନିଏ ଯୋଉଟା ମୋତେ ପ୍ରଡ୍ୟୁସର, କାରଣ ବର୍ତ୍ତମାନ ଯେଉଁ ଟ୍ରେଣ୍ଡ ଚାଲିଛି, କାରଣ ଗୋଟେ ରାଇଟର ଆଗେ ଥିଲା କ'ଣ, ରାଇଟର ସାଙ୍ଗେ ପ୍ରଥମେ ବସୁଥିଲେ, ଷ୍ଟୋରି ଆମର ସିଲେକ୍ସନ୍ ହେଉଥିଲା। କିନ୍ତୁ
2011 ଆପଣ ଗୋଟେ ଫିଲ୍ମ ଆସିଥିଲା ଲୋଫର, ସେଟା ତେଲୁଗୁ ଫିଲ୍ମ ହାପିର କପି ନୁହେଁ?
ହଁ, ମୋ ନାଁ ମୁଁ କହିପାରିବିନି, କିନ୍ତୁ ସେଇଟା ଗୋଟେ ଥିଲା ତାର ଲାଇନ୍ ଅପ୍ କରିଥିଲେ, ମୋର ସ୍କ୍ରିନ୍ ପ୍ଲେ ମନେ ନଥିଲା, ମୋତେ ଯେଉଁ ଅନୁସାରେ କୁହାହେଇଥିଲା ସ୍କ୍ରିନ୍ ପ୍ଲେ ଦେଇଥିଲେ ଡାଇରେକ୍ଟର, ମୁଁ ସେ ଅନୁସାରେ ଲେଖିଥିଲି।
ସଞ୍ଜୁ ସଞ୍ଜନା ବି କପି ଥିଲା।
ସଞ୍ଜୁ ସଞ୍ଜନା କପି ଥିଲା, କିନ୍ତୁ ସେଇଟା ତାର ପରମିସନ୍ ନେଇ ସେମାନେ କରିଥିଲେ, କପି ଥିଲା, ତା ଦେହରେ ଓରିଜିନାଲିଟି ଥିଲା। ଆପଣମାନେ ମନେ ରଖିବେ, ଯେତେବେଳେ ଜୀବନ ପଣ୍ଡା ଯେଉଁ ଆର୍ଟିଷ୍ଟ, ଯେଉଁ ବେଷ୍ଟ ଆର୍ଟିଷ୍ଟ ପାଇଲେ, ବେଷ୍ଟ କମେଡ଼ିଆନ୍ ପାଇଲେ that year, ସେଥିରେ ଡାଇଲଗ୍ ଥିଲା। ବର୍ତ୍ତମାନ ଆପଣ ମାନେ ବର୍ତ୍ତମାନ ଆମର ପୋଜିସନଟା କ'ଣ?
ଡ୍ରିମ୍ ଗାର୍ଲ ଯୋଉ ତେଲୁଗୁ ଫିଲ୍ମ ବୋମାରିଲୁ, ଯୋଉଟା ତେଲୁଗୁ ଫିଲ୍ମ ବୋମାରିଲୁର ରିମେକ୍ ଥିଲା ଡ୍ରିମ୍ ଗାର୍ଲଟା, କାହିଁକି ଆପଣଙ୍କ ନାଁରେ ଏତେ ଛାପ କଣ ପାଇଁ?
ଗୋଟିଏ ଡାଇଲଗ୍, ଡ୍ରିମ୍ ଗାର୍ଲ, ହଁ, ସେ ପରମିସନ୍ ସେ ନାଇଁ, ପ୍ରସାଦ ପ୍ରଡକ୍ସନ୍, ନାଇଁ, ପ୍ରସାଦ ପ୍ରଡକ୍ସନ୍ ନିଜେ ଚାହିଁଲା ବୋମାରିଲ ତାଙ୍କ ନିଜର ଓରିଜିନାଲ ପ୍ରଡକ୍ସନ୍,
ତାମାନେ
କାହିଁକିନା ପ୍ରଯୋଜକମାନେ ଚାହୁଁନାହାନ୍ତି ବର୍ତ୍ତମାନ ଅରିଜିନାଲ ଷ୍ଟୋରିକୁ ନେଇ କାମ କରିବାକୁ, କ୍ରିଏଟିଭିଟିର ଅରିଜିନାଲିଟିର ସ୍ଥାନ ନାହିଁ ତାହେଲେ ଓଡ଼ିଆ ଇଣ୍ଡଷ୍ଟ୍ରିରେ।
ସେମାନେ ଚାହିଁଥିଲେ। କିଛି ପ୍ରଡ୍ୟୁସର ଚାହୁଁଛନ୍ତି, ଅଛି, ବହୁତ ବହୁତ ଅଛି। ଏବେ ମୋର ଚାଲିଛି ଗୋଟେ କିଏ ମୋ ହିରୋଇନ୍, ଗୋଟେ ଥାର୍ଡ ଜେଣ୍ଡର ଉପରେ ମୁଁ କରୁଛି, ଯୋଉ ପ୍ରଡ୍ୟୁସର ଚାହୁଁଛନ୍ତି ଆମେ କରୁଛୁ।
ନାଇଁ, ତାମାନେ ଆପଣଙ୍କ ପାଖକୁ ଯୋଉ ପ୍ରଡ୍ୟୁସର ଡାଇରେକ୍ଟର ଆସିବେ, ସେମାନେ ଯୋଉ ଭଳିଆ ଚାହିଁବେ ଆପଣ କରିବେ।
ନାଇଁ
ଆପଣଙ୍କ ପାଖରୁ ଆପଣଙ୍କ ଦୁଆରୁ କେହି ନିରାଶ ହେଇକି ଯିବେନି।
ନାଇଁ, ଆମେ ଆଡଭାଇସ୍ ଦେଇଛୁ। ନାଇଁ, ସେଇ ଷ୍ଟୋରିକୁ ତା ଭିତରୁ କ'ଣ ଭଲ ଆଉଟପୁଟ୍ ଅଛି ଆମେ ସେଟା ଦେଖିବାକୁ ଚାହୁଁଛୁ।
ଏମିତି ବି କୁହାଯାଏ ଆପଣ କାହାକୁ ମନା କରନ୍ତିନି, ଯିଏ ଯାହା କାମ ନେଇକି ଆପଣଙ୍କ ପାଖକୁ ଆସେ ସମସ୍ତଙ୍କୁ ଆପଣ ହଁ କୁହନ୍ତି।
ନା, ଯୋଉଠି ମୋର ଦେଖେ ମୋର ପ୍ରେଷ୍ଟିଜ ହ୍ୟାମ୍ପର କଲା, ଯୋଉଥିରେ ମୋର ଓଜନ ଚାଲିଯିବ, ଯୋଉଟା ବାଜେ, ଅନେକ ବାଜେ କାମ ଆସୁଛି, ମୁଁ ଆଭଏଡ଼ କରୁଛି, ମୁଁ ପଚାରୁଛି।
ନାଇଁ, ଡକ୍ଟର ରଜନୀ ରଞ୍ଜନ, ଏ ଅଭିଯୋଗ ଆପଣଙ୍କ ନାଁରେ କାହିଁକି ଆସିଛି? ଯୋଉ ବି ନିର୍ଦ୍ଦେଶକ, ଯୋଉ ବି ପ୍ରଯୋଜକ ଆପଣଙ୍କ ପାଖକୁ ଆସନ୍ତି, କେହି ବି ଫେରିକି ଯାଆନ୍ତି ନାହିଁ। ପ୍ରକୃତରେ ୟା ପଛର କାରଣ ଏହା କି ଆପଣ ଭାବନ୍ତି କି ଯଦି ଏ ଚାଲିଯିବେ ତାହେଲେ ଆଉ କିଛି ଫିଲ୍ମ ମିଳିବ କି ନାହିଁ, ହାତରୁ ଖସିଯିବ କି?
ନା, ଫିଲ୍ମ ସହିତ ଶୁଣନ୍ତୁ, କୌଣସି ମୁହୂର୍ତ୍ତରେ ମୁଁ ଫିଲ୍ମ ପାଇଁ ବ୍ୟସ୍ତ ନୁହଁ, କାରଣ ମୋ ସମ୍ମାନଜନକ, ଶୁଣନ୍ତୁ, ନା, ସେମିତି କିଏ କହନ୍ତି ମୁଁ I don't know, କିନ୍ତୁ ମୋ ଗୋଟିଏ ଲୋକ ସବୁ ଯେତେ ଟପ୍ ଟୁ ବଟମ୍ ସମସ୍ତେ ମୋ ପାଖରେ କମ୍ଫର୍ଟେବୁଲ୍।
ହଁ, ତାହେଲେ କାହିଁକି ଏ ଅଭିଯୋଗ ଆପଣଙ୍କ ନାଁରେ ଆସେ? ନାଇଁ, କେବେ ବି ଆପଣ କୌଣସି ପ୍ରଯୋଜକ ନିର୍ଦ୍ଦେଶକକୁ ମନା କରିଛନ୍ତି?
ବହୁତ ଲୋକ ବିଦା କରିଛି, ବହୁତ ଲୋକ ସେ ମୋର
କୋଉ ଭଳିଆ କମ୍ଫର୍ଟେବଲ ସମସ୍ତେ ଫିଲ୍ମର ରିମେକ୍ ଧରିକିରି?
କମ୍ଫର୍ଟେବୁଲ୍ କାହିଁକି ନା, ଡିସ୍କସନ୍ରେ ସେ ଡିସ୍କସନ୍ କମ୍ଫର୍ଟେବୁଲ୍ ମାନେ କାହିଁକି ନା ମୁଁ ତାଙ୍କ ମାନେ ଜଷ୍ଟିସ୍ ଦିଏ।
କୋଉ ଭଳିଆ ଡିସ୍କସନ? ସେମାନେ ଧରିକି ଆସନ୍ତି ଆପଣଙ୍କ ପାଖକୁ ଏଇ ତେଲୁଗୁ ଫିଲ୍ମର ରିମେକ୍ କର ନା ଆପଣ ନିଜେ ସଜେଷ୍ଟ କରନ୍ତି?
ନାଇଁ, ସବୁ ଜାଗାରେ ନାହିଁ। ମୁଁ କୌଣସି ତେଲୁଗୁ ଭାଷା ଜାଣିନି,
ତାହେଲେ କିଏ ଆପଣଙ୍କ ପାଇଁ ଡବିଂଟା ଲେଖନ୍ତି?
ଯେତେବେଳେ ମୋ ଡବିଂ କିଛି ଲେଖେ
ତାହେଲେ ଆପଣ ଯୋଉ ତେଲୁଗୁ ଫିଲ୍ମର ସଂଳାପଟା ଲେଖନ୍ତି, କିଏ କରୁଛି ତାର ଓଡ଼ିଆ?
ଡାଇରେକ୍ଟ ସଂଳାପ ମୁଁ ଦେଖେ ନାହିଁ। ମୁଁ କେବଳ ମତେ ଯେତେବେଳେ ମତେ ମୁଁ କ୍ୱଚିତ ମୋ ଜୀବନରେ ଯୋଉଟା ବୁମେରାଲୁ କହିଲେ, ସେ ଜଣେ ତେଲୁଗୁ ମତେ କାଲି କହିଦେଲେ କ'ଣ ସେ କହୁଛି ଡିସ୍କସନ୍, ମୁଁ ମୋ ୱେରେ ମୁଁ ଲେଖେ।
ନା, ଆପଣ ସ୍କ୍ରିପ୍ଟଟା ପୁଣି କିଏ ଲେଖୁଥିବ ନା, କିଏ ଲେଖୁଥିବ ଯୋଉ ଆପଣ ତେଲୁଗୁ, କନ୍ନଡ, ତାମିଲର ରିମେକ୍ କରୁଛନ୍ତି, କିଏ ଆପଣଙ୍କ ପାଇଁ ଲେଖୁଛି?
ନା, ନା, ଡାଇଲଗ କିଛି ମୁଁ ନା, ସେମିତି ନାହିଁ।
ତାହେଲେ ସେଇଟା ହଉଛି କେମିତି ଓଡ଼ିଆ?
ତାର ଇଂଲିଶ ଟ୍ରାନ୍ସଲେଟ୍ ମୁଁ ପଢିଲି, କିନ୍ତୁ ସେନ୍ସଟା ବୁଝିହୁଏ ସେ କ'ଣ କହୁଛନ୍ତି। ରିମେକ୍ର ବି ଗୋଟେ ନିଜସ୍ୱ ଅଛି, ସମସ୍ତେ କରିପାରିବେନି। କାରଣ ବର୍ତ୍ତମାନ ଡିରେକ୍ଟର ଅଛନ୍ତି, ଟପ୍ ଡିରେକ୍ଟର ଅଛନ୍ତି, ଏ ସବୁ ରିମେକ୍ କରୁଛନ୍ତି। ମୁଁ ଗୁରୁତ୍ୱ ଦେବି ଯେତେବେଳେ ସଞ୍ଜୁ ସଞ୍ଜନା ସେଟା ହିନ୍ଦୀରେ ମଧ୍ୟ ରିମେକ୍ ହେଇଛି, କିନ୍ତୁ ହିନ୍ଦୀରେ ଯେତେବେଳେ ରିମେକ୍ ହେଲା, ହଲ୍ରେ ଲୋକ ପାଟି କରୁଛନ୍ତି, ଆରେ ସଞ୍ଜୁ ସଞ୍ଜନା, that is my credit.
ତାମାନେ ଆପଣ କହୁଛନ୍ତି ଯେ ଆପଣ ସକ୍ସେସଫୁଲି କପି କରିପାରନ୍ତି।
କପି ନୁହଁ, କପି ଶୁଣନ୍ତୁ, କପି ଆଉ ରିମେକ୍ ଟୁ ଡିଫରେଣ୍ଟ ଥିଙ୍ଗସ୍। ରାଧା ଆମେ କପି ରାଇଟର କହିବା।
ନାଇଁ, କାହିଁକି ଏଇ ସବୁ ଜେନେରେସନରେ ଏଇଟା ପଶି ଆସି? ପୁରୁଣା ଫିଲ୍ମ ଯୋଉ ସବୁ ତିଆରି କରାଯାଇଥିଲା, ପୁରୁଣା କାଳରେ ଯୋଉ ସବୁ ଫିଲ୍ମ ତିଆରି କରାଯାଉଥିଲା, ଯୋଉ ନିର୍ଦ୍ଦେଶକମାନେ, ଯୋଉ ସଂଳାପ ଲେଖକମାନେ ଲେଖୁଥିଲେ, ସେମାନେ ବି ଫିଲ୍ମର ଡାୟଲଗ ଲେଖୁଥିଲେ। ସେତେବେଳେ କୌଣସି ରିମେକ୍ର ଧାରା ନଥିଲା। ଏବେ କଣ ରିମେକ୍ର ଧାରା ଗୋଟେ ସମୁଦ୍ର ଭଳିଆ ମାଡ଼ି ଆସିଛି ଇଣ୍ଡଷ୍ଟ୍ରିକୁ?
ସେତେବେଳେ ଶୁଣନ୍ତୁ ଆଜ୍ଞା, ଆମେ ଧାରା ନଥିଲା ନା, ସେତେବେଳେ ଟ୍ରେଣ୍ଡ ଅଲଗା ଥିଲା। ସେତେବେଳେ ଲୋକର ଓନ୍ଲି ଏଣ୍ଟରଟେନମେଣ୍ଟର ମିଡ଼ିଆ ଥିଲା କେବଳ ସିନେମା ହଲ୍। ବର୍ତ୍ତମାନ ଆସିଲାଣି, ବର୍ତ୍ତମାନ ଦେଖନ୍ତୁ ଆପଣ ସିରିଆଲ ଦେଖନ୍ତୁ। ଆପଣ ଆଜି ମୋତେ କ୍ୱେଶ୍ଚିନ୍ କରୁଛନ୍ତି, ଯେତେଟା ସିରିଆଲ ଆପଣମାନଙ୍କର ଚ୍ୟାନେଲରେ ଚାଲିଛି, ସବୁଗୁଡ଼ା ସେ ଡାଇଲଗ ଆସୁଛି, ରାତି 12ଟାରେ ଆସୁଛି ଲାଇନ୍।
Encounter. Encounter.
ଅଧ୍ୟାପକ ରଜନୀ, ଆପଣ ଯୋଉ ଫିଲ୍ମ ଆରମ୍ଭ କରିଥିଲେ, ଆପଣଙ୍କ କ୍ୟାରିୟର ମୋ ଭାଇ ଜଗାରୁ ଆପଣଙ୍କର ଫିଲ୍ମ କ୍ୟାରିୟର ଆରମ୍ଭ
ନାଇଁ, ଏଇ ସଂଘର୍ଷ ମୋର ଥିଲା ଗୀତ, ମୋ ଭାଇ ଜଗା ଥିଲା
ସଂଳାପ ଲେଖକ। ସଂଳାପ ଲେଖକ ଥିଲେ। ସେ ମୋ ଭାଇ ଜଗାର ସଂଳାପ ଲେଖକ ଆଉ ରିମେକ୍ର ସଂଳାପ ଲେଖକ ଭିତରେ କଣ ପାର୍ଥକ୍ୟ?
ରିମେକ୍ ସଂଳାପ ମୁଁ ଆପଣଙ୍କ ସହିତ ଏକମତ ନୁହଁ। ମୁଁ ବି ପହିଲି ନଜର ରାଇଟର। ମୁଁ ବି ମୋର ବହୁ ନମ୍ବର ଅଫ୍ ଫିଲ୍ମ ମୋର ଓରିଜିନାଲ ଷ୍ଟୋରି ଅଛି। ଗୋଟେ ଫିଲ୍ମ ଥିଲା ଝିଅଟା ବିଗିଡ଼ିଗଲା, ଏ ଟାଇଟଲ କଥା ମୁଁ ନଥିଲି, ସେ ଟାଇଟଲ ବହୁ ଫିଲ୍ମ ଥିଲା।
ଆପଣଙ୍କର ବୋଉ ମଧ୍ୟ ଗୋଟେ ବହୁତ ଭଲ ଫିଲ୍ମ।
ଶୁଣନ୍ତୁ, ଝିଅଟି ବିଗିଡ଼ିଗଲାର ଫିଲ୍ମ ଓରିଜିନାଲ ଷ୍ଟୋରି ଆପଣ ଦେଖନ୍ତୁ, ସେ ଆଗ ଟାଇଟଲ ଦେଇଦେଲେ। ଟାଇଟଲ ଦେଲା ପରେ ପ୍ରଡ୍ୟୁସର ଆମେ ଟାଇଟଲ ଦେଇଦେଇଛୁ, ଆରେ ମୋର ପିଲାଟି ବିଗିଡ଼ିଗଲା ମୋର ହିଟ୍ କରୁଛି, ଏ ବିଷୟରେ ମୁଁ କେମିତି ଲେଖିବି? ତ କିନ୍ତୁ ତା ପାଇଁ ମୁଁ ଷ୍ଟୋରି ଫର୍ମ କଲି, ସେମାନେ ରାଜି ହେଲେ। କିନ୍ତୁ ଆପଣମାନେ ଯେଉଁ ପଏଣ୍ଟଟା କହୁଛନ୍ତି, I do agree, frame to frame କିଛି ନିର୍ଦ୍ଦେଶକ ଅଛନ୍ତି copy
exactly, ଦର୍ଶକ ଅଭିଯୋଗ କରୁଛନ୍ତି ଆମେ ଫିଲ୍ମ ଦେଖିବାକୁ କାହିଁକି ଯିବୁ?
କେହି ଦେଖୁନାହାନ୍ତି।
ନିଶ୍ଚୟ।
ଗୋଟେ ଛୋଟିଆ ଏକ୍ସପିରିଏନ୍ସ ମୁଁ ମୋର କହିବି, ମୁଁ ନାଁ କହୁନାହିଁ। ଗୋଟେ ଛୋଟିଆ ଫିଲ୍ମ, ଜଣେ ପ୍ରଡ୍ୟୁସର ମୋତେ ଗୋଟେ ଷ୍ଟୋରିଟା ଦେଲେ ଓମେନ୍ ଟ୍ରାକିଂ ଉପରେ। ମୋତେ କହିଲେ ଏଇ ଟାଇପ୍ର ଷ୍ଟୋରି। ମୁଁ ଘରକୁ ଯାଇ ଚିନ୍ତା କଲି, ମୁଁ ଓମେନ୍ ଟ୍ରାକିଂ ଉପରେ ଇଏ ଲୋକ, ମୁଁ ଆଗ ଚିନ୍ତା କଲି ଡାଇରେକ୍ଟର କିଏ। ମୁଁ ଯେଉଁ ଫିଲ୍ମରେ ଆପଣ କହୁଛନ୍ତି ସମସ୍ତେ ନିରାଶ କରିନି, ମୁଁ ଡାଇରେକ୍ଟର କିଏ, ଟେକ୍ନିକାଲ ଲୋକ କିଏ, ମୁଁ ଆଗ ବୁଝେ। ସେ ଷ୍ଟୋରିଟା କହିଲି। ମୁଁ ଯେତେବେଳେ ମୋ ପୁଅକୁ ପଚାରିଲି, ମୁଁ ଦେଖ ତୁ କ'ଣ କହୁଥିଲୁ ଏ ଯେଉଁ ଟ୍ରାଡିସନାଲ ଷ୍ଟୋରି, ଦେଖ କିନ୍ତୁ ମଡର୍ଣ୍ଣ ଷ୍ଟୋରିଟା। ପୁଅ ସାଙ୍ଗେ ସାଙ୍ଗେ ଲ୍ୟାପଟପ୍ ମାରିଦେଲା, ଦେଖିଲା, କହିଲା ତମେ ଯେଉଁଟା ଦେଖୁଛ ସେଇଟା ହେଉଛି ତାର ଥାର୍ଡ଼ ଭର୍ସନ ବାହାରିଲାଣି। ତେଣୁ ଇଏ ଜେନେରେସନ୍ ତାର ଭେରି ଅପ୍ ଟୁ ଡେଟ୍, ଆପଣ କପି କଲେ ଧରା ପଡ଼ିଯିବେ।
କିନ୍ତୁ କିନ୍ତୁ ଏଇ ଯେତେବେଳେ ବି ଯେଉଁମାନେ ଆସୁଛନ୍ତି, ଯେଉଁ ନିର୍ଦ୍ଦେଶକ, ଯେଉଁ ପ୍ରଯୋଜକ, ଯେ ଆପଣମାନେ କହୁଛନ୍ତି ଯେ ଏଇଟା ହିଁ ଟ୍ରେଣ୍ଡ ଚାଲିଛି, ଏଇଟା ଦର୍ଶକମାନଙ୍କ ଡିମାଣ୍ଡ, ପ୍ରକୃତରେ ଏଇଟା ଦର୍ଶକମାନଙ୍କ ଡିମାଣ୍ଡ ନା ଏଇ ଟ୍ରେଣ୍ଡକୁ ଆପଣମାନେ
ଫିଲ୍ମରେ ଚାଲିବ ନାହିଁ। ଦର୍ଶକମାନଙ୍କର ଡିମାଣ୍ଡ ହେଇଥିଲେ ବର୍ତ୍ତମାନ ଲଗାତାର ଫିଲ୍ମ ଗୁଡ଼ା ଫ୍ଲପ୍ ହେଇନଥାନ୍ତା। ଦର୍ଶକ ଚାହୁଁନାହାନ୍ତି, ବର୍ତ୍ତମାନ ଟ୍ରେଣ୍ଡ ଚେଞ୍ଜ ହେଲାଣି, ବର୍ତ୍ତମାନ ଆସିଗଲାଣି ସମୟ।
ସେଇଥିପାଇଁ ବୋଧେ ଆପଣମାନେ ଯୋଉ ଗୀତିକାର ହୁଅନ୍ତୁ କି ଯୋଉ ଭଳିଆ ସଙ୍ଗୀତକାର ହୁଅନ୍ତୁ, ଅଶ୍ଳୀଳତାକୁ ଗୋଟେ ମାଧ୍ୟମ ବନେଇ ଦଉଛନ୍ତି ଯେ ହଁ, ଯଦି ଏଇଥିରେ ନହେଲା ସେଇଥିରେ ବି ଚାଲୁ ଫିଲ୍ମ ଚାଲୁ ଗୀତ
ଗୀତ ତିଆରି କରିବାର
ଶୁଣନ୍ତୁ, ଚାଲୁ ଗୀତ ସେଠି ଆପଣ ଜାଣିଥିବେ, ମୁଁ ଯେତେବେଳେ ଗୀତ ଲେଖିଛି ପ୍ରାୟ ଅଧିକାଂଶ ହିଟ୍, କିନ୍ତୁ ବହୁତ ଗୀତ ମୁଁ ଆଜିକାଲି ଲେଖୁନାହିଁ।
ଚାଲୁ। ନାଇଁ, ଏଇଟା ବି ହେଇପାରେ ଯେ ଆପଣଙ୍କର ରାଜ୍ୟରେ ବହୁତ ଫିଲ୍ମ ହଲ୍ ସଂଖ୍ୟା କମ ଅଛି, ବହୁତ କମ ଫିଲ୍ମ ଅଛି, ଦେ ଯେମିତି ବି କରିଦେ, ଗୋଟେ ଫିଲ୍ମ କରିଦେ, ମୋର ଚାଲିଯିବ।
ଯଦି ଓଡ଼ିଆ ଫିଲ୍ମର ହଲ୍ ସଂଖ୍ୟା କମ୍, I do admit, କିନ୍ତୁ ଯୋଉ ବାହାର ଫିଲ୍ମ, ଯୋଉ ବାହୁବଲି ଆସିଲା, ବାହୁବଲି କଲେକ୍ସନ କେତେ ଜାଣିଛନ୍ତି? ତାହେଲେ ଓଡ଼ିଶାରେ ଦର୍ଶକ ଅଛନ୍ତି, ଓଡ଼ିଆ ଫିଲ୍ମ ଦେଖୁନାହାନ୍ତି କି? କିନ୍ତୁ ଦିନ ଥିଲା ମୋରି ଫିଲ୍ମ ଥିଲା, ମୁଁ ମୋ ଫ୍ୟାମିଲି ଲାଗି ଟିକେଟ୍ ପାଇନଥିଲି। ଯୋଉ ସଞ୍ଜନା ରିମେକ୍ କଥା କହିଲେ, ତା ଦେହରେ ଓରିଜିନାଲ ଡାଇଲଗ ଆମେ ଦେଇଥିଲୁ।
ଫ୍ୟାମିଲି କଥା, ଡକ୍ଟର ରଜନୀ, ଆପଣ ଫ୍ୟାମିଲି କଥା କହୁଛନ୍ତି, ଆପଣ ଜଣେ ସଂଳାପ ଲେଖକ, ଯୋଉ ଡାଇଲଗ ବି ଫିଲ୍ମରେ ରହୁଛି, ସବୁ ଡାଇଲଗ ପରିବାର ନେଇ ଦେଖି ହେବ? ଏମିତି ଡାଇଲଗ ବି ଫିଲ୍ମରେ ରହୁଛି ଯୋଉଟାକୁ ଆମେ ପରିବାର ନେଇକିନା ବି ଦେଖିପାରିବାନି। ଏମିତି ଗୀତ ବି ରହୁଛି ଯାହାକୁ ଆମେ ପରିବାର ନେଇକି ଦୁଇ ଅର୍ଥବୋଧକ।
ଦୁଇ ଅର୍ଥବୋଧକ ଗୀତ ରହୁଛି ଅନେକ ଫିଲ୍ମରେ।
I do admit.
ଶସ୍ତା ଲୋକପ୍ରିୟତା ପାଇଁ।
ନାଇଁ, ଶୁଣନ୍ତୁ ଆଜ୍ଞା, ଏଇଟା ଶସ୍ତା ଲୋକପ୍ରିୟତା ପାଇଁ, କିନ୍ତୁ ସେ ଲୋକମାନେ ଭୁଲ ବୁଝୁଛନ୍ତି। ବର୍ତ୍ତମାନ ଯେଉଁମାନେ ଶସ୍ତା ଡାଇଲଗ ଲେଖୁଛନ୍ତି, ଶସ୍ତା ମୁଁ କହିଥିଲି ଆଜି ଗୋଟେ ଇଣ୍ଟରଭ୍ୟୁରେ କହିଥିଲି, ଫିଲ୍ମର ଫିଲ୍ମ ଗୀତ ହେଉଛି 100 ବର୍ଷର ପ୍ରପର୍ଟି, କିନ୍ତୁ ଆଲବମ୍ ଗୀତ ହେଉଛି ଗୋଟେ ବର୍ଷର। ଏ ବର୍ଷର ଆଲବମ୍ ଆର ବର୍ଷ ଫ୍ଲପ୍। ବର୍ତ୍ତମାନ ଓଡ଼ିଆ ଫିଲ୍ମ ଗୀତ ଆପଣ ମୋତେ କୁହନ୍ତୁ କୋଉଟା ମନେ ରଖୁଛି, କିନ୍ତୁ ମୁଁ ଗର୍ବ କରି କହି ମୁଁ ଯେତେଟା ଗୀତ ବହୁ ଫିଲ୍ମ କୁହନ୍ତୁ।
ଆପଣ କେବେ ବି ଶସ୍ତା ଡାଇଲଗ, ଚାଲୁ ଗୀତ ଏଗୁଡ଼ା ସବୁ କେବେ ଲେଖନ୍ତିନି?
Never, Never.
ଯେତେବେଳେ ପ୍ରଯୋଜକ ଡିମାଣ୍ଡ କରନ୍ତି, ଆପଣ ତାଙ୍କୁ କଣ ଉତ୍ତର ଦିଅନ୍ତି?
ନା। ନା, ଶୁଣନ୍ତୁ ଆଜ୍ଞା, ଓଡ଼ିଆ ଫିଲ୍ମରେ ଦୁଇଟା ଗୀତ ସେନ୍ସର କାଟିଥିଲା। ମୋର ଦୁର୍ଭାଗ୍ୟ ବୋଧେ ମୋର ଗୋଟେ ଗୀତ ତା ଦେହରେ ଥିଲା, କିନ୍ତୁ ତାର କୌଣସି ମିନିଂ କିଛି ନଥିଲା। ଗୋଟେ ଥିଲା ହାକିମର ଗୋଟେ ଗୀତ, ଅକ୍ଷୟ ମହାନ୍ତିଙ୍କର ଗୋଟେ କରିଥିଲା, ମୋର ଗୋଟେ ଭାଗ୍ୟଚୋର ଫିଲ୍ମ କରିଥିଲା, କିନ୍ତୁ ତାର ଡବଲ ମିନିଂ ଗୀତ କିଛି ନଥିଲା। କିନ୍ତୁ ଏବେ ସେନ୍ସର କୋହଳ ମନୋଭାବ କରୁଛି। ଆପଣ, ମୁଁ ତ ନିଜେ ଅସନ୍ତୁଷ୍ଟ। ଗୋଟେ ହିନ୍ଦୀ ଗୀତ କି ଓଡ଼ିଆ ଗୀତ ମୁଁ ତ ନିଜେ ଜାଣିପାରୁନି।
ନାଇଁ, ଜଣେ ଗୀତିକାର ହିସାବରେ ଆପଣ ଚିନ୍ତା କରନ୍ତୁ, ପୂର୍ବରୁ ଯୋଉ ଗୀତ ଆସୁଥିଲା ସେ ଗୀତକୁ ବର୍ଷ ଏବେ ବି ଲୋକମାନେ ସେ ଗୀତକୁ ଗୁଣଗୁଣଉଛନ୍ତି, କିନ୍ତୁ ଯେଉଁ ଗୀତ ଆସୁଛି ପୂଜା ବଜାରରେ, ରଜ ବଜାରରେ ଯୋଉ ଗୀତ ଆସୁଛି, ଚାଲୁ ଗୀତ, ଶସ୍ତା ଗୀତ, ହୁଏତ ସେଇ ପିରିୟଡରେ ବହୁତ ମାର୍କେଟ ନଉଛି ଏବଂ ତାପରେ ଲୋକ ତାକୁ ଭୁଲି ଯାଉଛନ୍ତି ଏବଂ ଲୋକମାନେ ସମାଲୋଚନା ମଧ୍ୟ କରୁଛନ୍ତି ଯେ ଏଇଭଳି ଡବଲ ମିନିଂ ଗୀତ ଆମ ଛୁଆଙ୍କୁ ଖରାପ କରୁଛି।
ଅଛି, ଲେଖୁଛନ୍ତି, ତା ପର ବର୍ଷ ନାହିଁ। I do admit, I do admit. ମୁଁ ଶସ୍ତା ଗୀତ, ଆପଣ ଦେଖନ୍ତୁ, ମୋର ଫିଲ୍ମ କ୍ୟାରିୟର ଭିତରେ ମୋର ଗୀତ ହେଉଛି ମୋର ସ୍ୱପ୍ନ। ମୁଁ ସେଇ ହିସାବରେ ମୁଁ ଶସ୍ତା ଗୀତ ଲେଖୁନାହିଁ, ଲେଖିପାରିବି।
ଆଜି ମଧ୍ୟ ଓଡ଼ିଆ ଦର୍ଶକଙ୍କ ମନରେ ବୋଉ ଗୀତ ତାର ଛାପ ଛାଡ଼ି ଯାଇଛି।
ଏଇ ଯେଉଁ ସବୁ ପାପର ପ୍ରାୟଶ୍ଚିତ ଥାଏ, ମୋର ଗୋଟେ ଗୀତ ଲେଖିଥିଲି, ଏପର୍ଯ୍ୟନ୍ତ ଚାଲିଛି, love.com ଫିଲ୍ମର।
କିଭଳି ଥିଲା ସେ ଅନୁଭୂତି, କିଭଳି ଥିଲା?
ବହୁତ ଅନୁଭୂତି ଥିଲା ମୋତେ। ସେ ଗୋଟେ ଶୁଣନ୍ତୁ ଆଜ୍ଞା, ଫିଲ୍ମରେ ଯେଉଁମାନେ କହିଲେ, ମୁଁ ଯେଉଁଟା ଟୁ ବି ଭେରି ଫ୍ରାଙ୍କ, ମାନେ in front of camera I don't hesitate to speak, ଗୋଟେ ଖୋଲା କଥା। କିଛି ଲୋକ ରାତାରାତି ପ୍ରତିଷ୍ଠା ପାଇଁ କିଛି ସଙ୍ଗୀତକାର, ଗୀତିକାର ଆସୁଛନ୍ତି ଇଣ୍ଡଷ୍ଟ୍ରି, ଯେଉଁମାନେ କି ଭାବୁଛନ୍ତି ଯେ ଆମେ କହୁଛନ୍ତି ଆମେ ଇଏ ଗୀତ ହିଟ୍ ହେଇଗଲା। ଯେଉଁମାନେ ଆଗରୁ ଗୀତିକାର ଥିଲେ, ଯେଉଁମାନେ ପୂର୍ବ ଗୀତିକାର, ପୂର୍ବ ସେମାନେ ଲିରିକ୍ର ଆଜି ଗୋଟେ ଗୀତ ହେଲା, ଟେପ୍ ଲଗେଇ ମୁଁ ଗାଡ଼ିରେ ଶୁଣି ଶୁଣି ଆସୁଥିଲି, ମୁଁ ବୁଝିପାରିଲି ଏଇଟା ଓଡ଼ିଆ ଗୀତ ନା ହିନ୍ଦୀ ଗୀତ।
କିନ୍ତୁ ଏମିତି ହୁଏନି କି ହିନ୍ଦୀ ଏବଂ ତେଲୁଗୁର ଟ୍ରାକ୍ ଚୋରି କରି ପୁରା ସେଇ ଟ୍ରାକ୍ରେ ଓଡ଼ିଆର ଟ୍ରାକ୍ ପଡ଼ିଯାଏ, ଓଡ଼ିଆ ଗୀତର ଟ୍ରାକ୍?
ଏଇଟା କ'ଣ କହିବି?
ଏବଂ ତାପରେ ଆପଣ ଗୀତ ଲେଖନ୍ତି?
ନା ନା ନା, ମୁଁ ଲେଖିନି ବ୍ୟକ୍ତିଗତ ଭାବରେ, ମୁଁ ଲେଖିନି।
କିନ୍ତୁ ଏମିତି ହଉଛି ନା ନାହିଁ ଇଣ୍ଡଷ୍ଟ୍ରିରେ?
ହେଉଛି, ବହୁତ ଗୀତ ହେଉଛି,
ଏମିତି ବି ହଉନି କି
ମ୍ୟୁଜିକ ବି କପି ହେଉଛି ଫିଲ୍ମର କାହାଣୀ ସହିତ?
ବହୁତ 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 ହେଉଛି,
ରାତାରାତି ହିଟ୍ ହେବା ଫର୍ମୁଲାରେ କ୍ୱାଲିଟି ସହିତ କମ୍ପ୍ରମାଇଜ କରାଯାଉନି?
କରାଯାଉଛି। ନାଇଁ, I do admit, କିନ୍ତୁ ଭଲ ଗୀତ ବି ହେଉଛି।
ନାଇଁ, ଗୋଟେ ଗୋଟେ ଭଲ ଭଲ ଫିଲ୍ମ ବି
ଆଚ୍ଛା, ଠିକ ଅଛି। ଡକ୍ଟର ରଜନୀ, ଆପଣ କହିଲେ ଯେ ଅନେକ ଅରିଜିନାଲ ଫିଲ୍ମର ସଂଳାପ ଲେଖିଛନ୍ତି, ବହୁତ ଲୋକପ୍ରିୟତା ମଧ୍ୟ ହାସଲ କରିଛନ୍ତି। କିନ୍ତୁ ଯଦି ଆମେ ଡାଇଲଗ କଥା କହିବା, ହିନ୍ଦୀ ଫିଲ୍ମ କଥା କୁହନ୍ତୁ, ତାର ଡାଇଲଗ ବର୍ଷ ବର୍ଷ ଧରି ଆମ ପୂର୍ବରୁ ଯାହା ରିଲିଜ ହେଇଥିଲା ସେ ଫିଲ୍ମର ଡାଇଲଗ ବି ଆମେମାନେ ମନେ ରଖିଛୁ। ଓଡ଼ିଆ ଫିଲ୍ମର ଡାଇଲଗକୁ ଲୋକମାନେ ସେତିକି ମନେ ରଖୁଛନ୍ତି ତ?
କହିଦେଉଛି କାହିଁ ରଖୁନାହାନ୍ତି କୁହନ୍ତୁ ଆଜ୍ଞା।
କାହିଁକି ରଖୁନାହାନ୍ତି?
ମଝିରେ ଥିଲା ଟ୍ରେଣ୍ଡ ଓଡ଼ିଆ ଫିଲ୍ମରେ ଥିଲା, ଅପ୍ ଟୁ ବିଜୟ ମିଶ୍ରଙ୍କ ଯାଏ ସେ ଥିଲା ଡ୍ରାମା। କାରଣ ଡାଇଲଗଟା ଏଇଟା ଡିଫର କରେ ଷ୍ଟେଜ୍ର, ରେଡ଼ିଓର, ଫିଲ୍ମର। ବର୍ତ୍ତମାନ କ୍ୟାମେରାଟା ବହୁତ କଥା କହେ। ଏ ଯେଉଁ 60 ପରେ 70 ପରେ ଯେଉଁ ଫିଲ୍ମ ସବୁ ହିନ୍ଦୀ ଫିଲ୍ମ ଆସୁଛି, ଆଉ ଡାଇଲଗ ବାଜି ନଥିବ। ଆପଣ ଦେଖନ୍ତୁ, ଗୋଟେ ଡାଇଲଗ କୁହନ୍ତୁ, ସୋଲେ ଡାଇଲଗ ଘୋଷିଲେ ଓଡ଼ିଆ ଫିଲ୍ମ ସେମିତି ବି ଡାଇଲଗ ଥିଲା, କିନ୍ତୁ ଆଉ ନାହିଁ।
ଠିକ ଅଛି, ଶୋଲେ ଡାୟଲଗ ଏବେ ବି ଲୋକଙ୍କ ମନରେ ତାଜା ହୋଇ ରହିଛି, କିନ୍ତୁ ଏବେ ବି ଯୋଉ ଫିଲ୍ମ ଏବେ ବି ନାଇଁ, ଏବେ ବି ଲୋକମାନେ ପସନ୍ଦ କରୁଛନ୍ତି ହିନ୍ଦୀ ଫିଲ୍ମର ଡାୟଲଗ ଗୁଡ଼ିକୁ।
ମନେ ଅଛି। ଏବେ କ'ଣ ଅଛି? ଏବେ ଡାଇଲଗ କାହିଁ? ନାଇଁ ନାଇଁ, ଠିକ୍ ଅଛନ୍ତି। ଓଡ଼ିଆ ଫିଲ୍ମରେ ସେମିତି ଡାଇଲଗ ଥିଲା, ନାଟକବାଜି ଥିଲା। ବର୍ତ୍ତମାନ ନାଟକବାଜି ନାହିଁ। ଆପଣ ଦେଖିବେ, ସେତେବେଳେ କମେଡ଼ି ଥିଲା, କମେଡ଼ି ଗୋଟେ
ନାଇଁ, ଓଡ଼ିଆ କଥା ଆପଣ
ସେମାନେ
ଟ୍ରାକ୍ ଥିଲା।
କହୁଛନ୍ତି।
କ୍ଲିକ୍ କରୁଥିଲା ଭଳିଆ ଡାୟଲଗ ହଉନି, ତା ମାନେ ଆମ କ'ଣ ଟ୍ୟାଲେଣ୍ଟର ଅଭାବ ନା କ'ଣ ଅସୁବିଧା ରହୁଛି?
ନା ନା ନା, କାଜୁଆଲ। ବର୍ତ୍ତମାନ ସୋସାଇଟିରେ ଯାହା ହେଇଛି ଆପଣ ଦେଖିବେ, କାଜୁଆଲ ୱେରେ ମଧ୍ୟ ହେଭି ଡ୍ରାମା କ୍ରିଏଟ୍ କରାଯାଇପାରେ। ଆମେ ଏକ୍ସପ୍ଲେନ୍ କରୁଛୁ କାଜୁଆଲ ୱେରେ।
ଡକ୍ଟର ରଜନୀ ରଞ୍ଜନ,
ଆଉ ଡାଇଲଗ ଥାଇକି ଠିଆ ହେଇକିରି ସଂଳାପ କହିଲା ଲୋକ ଯାତ୍ରା ଦେଖୁଛି।
ନାଇଁ ଡକ୍ଟର ରଞ୍ଜନ, ଯାତ୍ରା କଥା ହଉଛି ଯେ ବଲିଉଡ କଥା ଆପଣ କହୁଛନ୍ତି, ଯାତ୍ରା ଡାଇଲଗ ବି ଲୋକ ମନେ ରଖୁଛନ୍ତି, କିନ୍ତୁ ଓଡ଼ିଆ ଫିଲ୍ମର ଡାଇଲଗ ମନେ ରଖୁନାହାନ୍ତି।
ନାଇଁ ନାଇଁ, ଯାତ୍ରାର ଶୁଣନ୍ତୁ ଆଜ୍ଞା, ଯାତ୍ରା ସେଇଟା ଗୋଟେ, ଏଇଟା ଗୋଟେ ଅଲଗା ମିଡ଼ିଆ। ଓଡ଼ିଆ ଫିଲ୍ମରେ ସେମିତି ଆପଣ ଡାଇଲଗ ବହୁତ ଏକ୍ସପେରିମେଣ୍ଟ ହେଇଛି, ହିରୋ ଡାଇଲଗ ମନେ ମୋର ଗୋଟେ
କୋଉ ଡାଇଲଗ
ନାଇଁ, ଆପଣ
ଶୁଣ ଶୁଣ
ଏବେକାର ବେଶୀ ଚାଲିଛି?
କିଛି ପ୍ରିୟ ଡାୟଲଗ ଯୋଉଟା କି ଲୋକପ୍ରିୟ ହେଇଛି ଓଡ଼ିଆ ଫିଲ୍ମର କିଛି ଶୁଣିବାକୁ ଚାହିଁବୁ, ଆପଣଙ୍କ
ହଁ,
ମୋର ଗୋଟେ ଆପଣ ଯେଉଁ କହିଲେ ଡାଇଲଗ ବି ଆମେ ଦେଉଛୁ।
ମନେ ଥିବ ଯଦି। ଆଜ୍ଞା।
ସପୋଜ ଗୋଟେ ଫିଲ୍ମରେ ମୋର ଦୈତାରୀ ପଣ୍ଡା ପ୍ରଥମ ଥର ପାଇଁ ଆସିଲେ ଭିଲିଆନ। ମୁଁ ଦେଖିଲି ଦୈତାରୀ ପଣ୍ଡା ଯେତେବେଳେ ଆସିବେ, ତାଙ୍କୁ ସେ ଇଏ କାଜୁଆଲ ଡାଇଲଗ ଲୋକ ଆକ୍ସେପ୍ଟ କରିବେ ନାହିଁ।
ଭଲ ଲାଗିବନି।
ମୁଁ ଜାଣି ଶୁଣି ଗୋଟେ ମେଲୋ ଡାଇଲଗ ତାଙ୍କୁ ଦେଇଥିଲି। ଆପଣ ମନେ ଥିବ ସପନ ନାୟିକାରେ, ମୁଁ ରାଘବ ଜଙ୍ଗଲି ବାଘ, ମାରେ ଫ୍ରେଶ୍ ଖାଏ ଫ୍ରେଶ୍, ପପୁଲାର ହେଇଗଲା ଡାଇଲଗ। ଆମେ କ'ଣ ଦଉନୁ କି? ଦଉଛୁ। ଗୁଡ୍ ବୟରେ ସେମିତି ଆମେ ଏକ୍ସପେରିମେଣ୍ଟ କରିଥିଲୁ, ମାନେ 5ଟା ଭିଲିଆନ ଡାଇଲଗ ଦେଇ ଚାଲିଛି ଆଜ୍ଞା। କିନ୍ତୁ ଆପଣ ଯେଉଁଟା କହିଲେ ତା ସବୁ ସତ୍ତ୍ୱେ I do admit ଯେ ବର୍ତ୍ତମାନ କିଛି ଗୋଟେ ପରୀକ୍ଷା ନାଁରେ କିଛି ଗୋଟେ ଭାଣ୍ଡା ଯାଏ।
ଆପଣ ଯେମିତି କହିଲେ ବର୍ତ୍ତମାନର ଟ୍ରେଣ୍ଡ ନଷ୍ଟ ହେଇଗଲାଣି ପୁରାପୁରି, ଏଥିପାଇଁ ଆପଣ ଦାୟୀ ନୁହନ୍ତି, ଆପଣମାନେ ଦାୟୀ ନୁହନ୍ତି, ଯେଉଁମାନେ ଚୁପ୍ ରହୁଛନ୍ତି, ହୁଏତ ଆପଣମାନେ କରୁନାହାନ୍ତି, ଆପଣ କହୁଛନ୍ତି ଆପଣ ଏଇ ଟ୍ରେଣ୍ଡରେ ସାମିଲ ନାହାନ୍ତି, କିନ୍ତୁ ଆପଣ ଏଥିପାଇଁ ଦାୟୀ ନା ନାହିଁ?
ନାଇଁ ନାଇଁ, ଧୀରେ ଧୀରେ ଶୁଣନ୍ତୁ, ହଠାତ୍ ଜଣେ ଚାହିଁଲେ ହଠାତ୍ ପରିବର୍ତ୍ତନ କରିପାରିବ ନାହିଁ। ସେ ଟ୍ରେଣ୍ଡ ସହିତ ମିଶିକି ଧୀରେ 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 ଆମେ ଯେତେବେଳେ କରୁଛୁ, ଗୋଟେ ନୂଆ ଟାଇପ୍ ଷ୍ଟୋରି ଆସୁଛି। ଆପଣ ଗତକାଲି ଗୋଟେ ଡିସ୍କସନ୍ ହେଉଥିଲା, ମୁଁ ତାଙ୍କୁ କହିଲି, ମୁଁ କହିଲି ଥ୍ରୀ ଇଡ଼ିୟଟ୍ସ ଭଳିଆ ଆପଣଙ୍କର ଷ୍ଟୋରି ଗୋଟେ କମର୍ସିଆଲି। ବର୍ତ୍ତମାନ ସେ ଟେଲିଭିଜନରେ ଦେଖେ, ସେ ମୋବାଇଲରେ ଦେଖେ, କୌଣସି କମ୍ପ୍ୟୁଟର ଦେଖିକିରି ଅପରେସନ୍ କରୁଛି। ବର୍ତ୍ତମାନ ଚେଞ୍ଜ ହେଲାଣି, ବର୍ତ୍ତମାନ ବହୁତ ଜିନିଷ ହେଲାଣି, ଆସିଲାଣି, ସେଟା ସବୁ ଆମେ ଇଏ କରିବାକୁ ପଡ଼ିବ।
କିନ୍ତୁ ପ୍ରଯୋଜକମାନଙ୍କ ପାଖରେ ବି ଏକ୍ସକ୍ୟୁଜ ରହୁଛି ଯେ ଦର୍ଶକ ନାହାନ୍ତି, ବଜେଟ କନଷ୍ଟ୍ରେଣ୍ଟ ରହୁଛି, ସେଥିପାଇଁ ଆମେ ଅରିଜିନାଲ କାହାଣୀ
ତାପରେ ଅଧ୍ୟାପକ ରଞ୍ଜନ,
ଦର୍ଶକ ମୋକା ଏଇଟା ହେଉଛି କ'ଣ କହିଲେ, ଏଇଟା ଗୋଟେ ମିଥ୍ୟା।
ଆଣିପାରୁନୁ।
ଡକ୍ଟର ରଜନୀ ରଞ୍ଜନ, ଆପଣ ଯେମିତି କହିଲେ ଯେ ଆପଣ ଫୁଲ୍ ଡେଡିକେସନ ଆପଣଙ୍କର କାମ କରନ୍ତି, ଆପଣ ସଂଳାପ ମଧ୍ୟ ଲେଖନ୍ତି ଏବଂ ଆପଣ ଗୀତିକାର ମଧ୍ୟ, କୋଉଟା ଆପଣଙ୍କର ବେଶୀ କ୍ଲୋଜ୍? ଆପଣଙ୍କର ସଂଳାପ ଲେଖିବାକୁ ବେଶୀ ଆପଣ ପସନ୍ଦ କରନ୍ତି ନା ଗୀତ ଲେଖିବାକୁ ବେଶୀ ପସନ୍ଦ କରନ୍ତି?
ଗୋଟେ କଥା ଏ କ୍ୱେଶ୍ଚିନ୍ ବାରମ୍ବାର କହିଛି, ସଂଳାପ ହେଉଛି ବାସ୍ତବତା। ମୋ ମାଟି, ମାଟିକି ମଣିଷ ପାଦ ଛାଡ଼ିପାରିବ ନାହିଁ। ସେ ମାଟି କିଏ? ମୋ ପତ୍ନୀ ଭଳିଆ, ମୋ ସ୍ତ୍ରୀକି ମୁଁ ଛାଡ଼ିପାରିବି ନାହିଁ। କିନ୍ତୁ ଗୀତ ହେଉଛି ଆକାଶ, ସ୍ୱପ୍ନ, ସେ ମୋ ପ୍ରେମିକା ଭଳିଆ, ପ୍ରେମିକା ମଧ୍ୟ ଛାଡ଼ି ହେବନି। ତେଣୁ ମାଟିକି ଛାଡ଼ିଲେ, ଯେଉଁ ଲୋକ ମାଟିକି ଛାଡ଼ିଛି, ସ୍ୱପ୍ନକୁ ଛୁଇଁବାକୁ ପଡ଼ିବ କି ମାଟି ମଝିରେ ଗୋଟେ ତ୍ରିଶଙ୍କୁ ଭଳି ଗୋଟେ ଦ୍ୱିତୀୟ ସ୍ୱର୍ଗ ଗୋଟେ ଲେଖକଟିଏ ତିଆରି କରେ।
ନା ଆପଣ ଗୀତିକାର ରଜନୀ ରଞ୍ଜନଙ୍କୁ ଅଧିକ ଭଲ ପାଆନ୍ତି ନା ସଂଳାପ ଲେଖକ?
ଗୀତିକାର ଡେଫିନେଟଲି।
ଆପଣ ଜଣେ ସାମ୍ବାଦିକ ବୋଲି ଶୁଣିବାକୁ ମିଳୁଛି, ଜଣେ
ତାମାନେ ପ୍ରେମିକାଙ୍କୁ ଅଧିକ ଭଲ ପାଆନ୍ତି ଆପଣ?
ହଁ
ସାମ୍ବାଦିକ,
ପ୍ରେମିକାଙ୍କୁ ଅଧିକ ଭଲ ପାଆନ୍ତି।
ହଁ, ଗୋଟେ ପ୍ରେମ ଦରକାର
ତାମାନେ ଆପଣ ଆଡମିଟ୍ କରୁଛନ୍ତି ଯେ ଆପଣଙ୍କର ପତ୍ନୀ ବି ଅଛନ୍ତି ଏବଂ ପ୍ରେମିକା ବି ଅଛନ୍ତି?
ଡେଫିନେଟଲି, ମଣିଷ ବଞ୍ଚିପାରିବନି।
ତା ସହିତ ସାମ୍ବାଦିକତାକୁ କୋଉ ହିସାବରେ ନେବୁ ଆମେ?
ମୁଁ ଫ୍ରମ୍ the very beginning ମୁଁ ବି କିଛି ଏଥିରେ କାମ କରିଥିଲି, ସମ୍ବାଦପତ୍ରରେ କାମ କରିଥିଲି।
ଧ୍ୱନି ପ୍ରତିଧ୍ୱନି ବୋଲି ଗୋଟେ ଖବରକାଗଜରେ ଆପଣ ସାମ୍ବାଦିକତା କରନ୍ତି, ସେଟା କେମିତି କିଭଳି?
ଅଛି କରେ, ସେ ମୁଁ ଲେଖୁଛି ୱିକଲି, ବର୍ତ୍ତମାନ ଲେଖୁଛି। ମୋତେ ଭଲ ଲାଗେ ଲେଖିବା ପାଇଁ। ମୋତେ ନ୍ୟୁଜ୍, ମୁଁ ପ୍ରଥମେ ମୋର କ୍ୟାରିୟର ଆରମ୍ଭ କରିଥିଲି ସାମ୍ବାଦିକତାରୁ, ତେଣୁ ସେଇଟା ମୋତେ ଭଲ ଲାଗେ। ଏବଂ
କାହିଁ ଛାଡ଼ିଦେଲେ
ଆପଣ
ବର୍ତ୍ତମାନ ବି
ସାମ୍ବାଦିକତା?
ତ କହିଲେ କ୍ୟାରିୟର ଆରମ୍ଭ କରିଥିଲେ ଅଧ୍ୟାପନାରୁ,
ରିଟାୟାରମେଣ୍ଟ ପରେ ଆରମ୍ଭ ଅଧ୍ୟାପନାରେ ଥିଲା, ଭାଇ ପ୍ରଫେସନ୍ ଥିଲା, କିନ୍ତୁ ମୁଁ ତା ଭିତରେ ଇଏ କରୁଥିଲି ଦୁଇ ତିନିଟା ସମ୍ବାଦପତ୍ର। ମୋର ମର୍ଣ୍ଣିଂ କଲେଜ ଥିଲା 10ଟାରୁ 4ଟା, ମୁଁ ଅଲଗା ପେପରରେ ବି କାମ କରୁଥିଲି।
ମାନେ ମର୍ଣ୍ଣିଂ କଲେଜରେ ପେପରରେ ଲେଖୁଥିଲେ, ତା ସହିତ ପିଲାଙ୍କୁ ପାଠ ପଢାଉଥିଲେ,
ନାଇଁ, ମର୍ଣ୍ଣିଂରେ ସେତେବେଳେ ପ୍ରଥମେ ପ୍ରଥମେ ଯେତେବେଳେ ମର୍ଣ୍ଣିଂ କଲେଜ ଚାଲିଥିଲା, ମୁଁ 11ଟା ପରେ ମୁଁ ଆସି ପେପରରେ ବି 2-3 ମାସ ପାଇଁ କାମ କରୁଥିଲି।
କାମ କରୁଥିଲେ, ତା ସହିତ ପିଲାଙ୍କୁ ପାଠ ପଢିବା ପାଇଁ ପ୍ରିପେୟାର ହଉଥିଲେ, ସଂଳାପ ବି ଲେଖୁଥିଲେ।
ସେତେବେଳେ ପିଲା ନଥିଲା ନା 81 ମସିହାରେ ସେତେବେଳେ କେତେବେଳେ 81-82 ମସିହାରେ ସଂଳାପ ବି ଏତେ ଲେଖିନଥିଲା, ମୋର ନଥିଲା। ତାପରେ ଯେତେବେଳେ କଲେଜର ଜଞ୍ଜାଳ ବଢ଼ିଗଲା, ମୁଁ ସବୁ ଛାଡ଼ି ଦେଇଥିଲି।
ବର୍ତ୍ତମାନ କିନ୍ତୁ ଲେଖୁଛନ୍ତି ସାପ୍ତାହିକ ଗୋଟିଏ ପେଜ ନିଶ୍ଚିତ ଭାବେ।
ସାପ୍ତାହିକ ଗୋଟେ ପେଜ୍ ପାଇଁ ଲେଖୁଛି, ଆଉ ଗୋଟେ ପେପର ବି ଆଉ ଗୋଟେ ଲେଖୁଛି ବର୍ତ୍ତମାନ ବହି ପାଇଁ।
ତ ସାମ୍ବାଦିକତା କଣ ସେ ସାହିତ୍ୟ ଉପରେ ଏକା?
ସାମ୍ବାଦିକ ସାହିତ୍ୟ ଉପରେ
ଠିକ ଅଛି, କିନ୍ତୁ ଗୀତିକାର ରଜନୀ ରଞ୍ଜନଙ୍କର ପ୍ରିୟ ସଙ୍ଗୀତ ନିର୍ଦ୍ଦେଶକ କିଏ?
ମୋର ସମସ୍ତେ ଭଲ, ମୁଁ ସମସ୍ତ ସାଙ୍ଗରେ ବୋଲେ ମୋତେ ଯେଉଁଟା ଭଲ ଲାଗେ।
ଆପଣ ଟିକେ ଡିପ୍ଲୋମାଟ ହେଇଯାଉଛନ୍ତି।
ନା, ନାଇଁ, ମୋର ଗୀତ କାହିଁ ତାଙ୍କ ସେ ମୋତେ କେହି ମୁଁ ଡାକିଲେ ମୁଁ ଦେଖିବି ଗୀତ ଟ୍ୟୁନିଂ କେମିତି ହେଇଛି, ସିକ୍ୱେନ୍ସ କ'ଣ ଅଛି, ମୁଁ ଦେଖିକି ଲେଖେ।
କଳାତ୍ମକ ଡାଇରେକ୍ଟର ମାନଙ୍କ ସହ କାମ କରିବାକୁ ଭଲ ଲାଗେ ନା ଆଜ ୟୁଜୁଆଲ ଯୋଉ ସବୁ ପଶି ଆସୁଛନ୍ତି ନିର୍ଦ୍ଦେଶକ ମାନେ ତାଙ୍କ ସହିତ କାମ କରିବାକୁ?
କଳାତ୍ମକ ଡାଇରେକ୍ଟର ତାହେଲେ କାମ କଲେ ଗୋଟେ ବ୍ରେନ୍ ଏକ୍ସରସାଇଜ ହୁଏ।
ନାଇଁ, ଆପଣଙ୍କର
ପ୍ରିୟ ନିର୍ଦ୍ଦେଶକ କିଏ ଆପଣଙ୍କର? କାହା ସହିତ କାମ କରିବାକୁ ଆପଣଙ୍କୁ ଭଲ ଲାଗେ
ଡେଫିନେଟଲି ସଭ୍ୟତା, ମୁଁ ତାଙ୍କଠୁ ବହୁତ କଥା ଶିଖିଛି।
ଡକ୍ଟର ରଜନୀ ରଞ୍ଜନ, ଡକ୍ଟର ରଜନୀ ରଞ୍ଜନ, ଆପଣ ଧାରାବାହିକ ପାଇଁ ମଧ୍ୟ ସଂଳାପ ଲେଖିଛନ୍ତି। ଡିଫରେନ୍ସ କ'ଣ ଫିଲ୍ମ ପାଇଁ ଏବଂ ଧାରାବାହିକ ପାଇଁ ଲେଖିବା, ଲେଖାଲେଖି କରିବାରେ, ସଂଳାପ ଲେଖିବା?
ଧାରାବାହିକ ମୁଁ ପ୍ରାୟ 22ଟି ଧାରାବାହିକ ଦୂରଦର୍ଶନର କେବଳ, ଯେଉଁଟା ଆପଣ କହିଲେ ପ୍ରଫେସନାଲି, ମୁଁ ଅନ୍ୟ ସିରିଆଲ ବହୁତ ପାଉଛି, ମୁଁ କରୁନାହିଁ।
ଆଜ୍ଞା।
କାରଣ ଯେଉଁଟା କହିଲେ, ଯେଉଁଟା ମୁଁ ଫିଲ୍ମରେ I do admit, ମୁଁ ସିରିଆଲରେ କମ୍ପ୍ରମାଇଜ ମୁଁ କରି ନାହିଁ ବୋଲି ଅନ୍ୟ ଚ୍ୟାନେଲ ଗୁଡ଼ାକୁ ମୁଁ ଯାଇନାହିଁ। ବହୁତ ଅଫର୍ ପାଉଛି, ମୁଁ କରିନାହିଁ, ମୁଁ କରୁନାହିଁ।
ଆଚ୍ଛା ଆଚ୍ଛା।
କିନ୍ତୁ ୟାର ଗୋଟେ ଅଧଘଣ୍ଟାରେ ଆପଣଙ୍କର ଗୋଟେ ଦରକାର, ଗୋଟେ ହାପନିଂ ଦରକାର। ଫିଲ୍ମରେ 3 ଘଣ୍ଟା 2.5 ଘଣ୍ଟା ଏବେ ଚାଲିଛି, 2.5 ଘଣ୍ଟା 2 ଘଣ୍ଟା 20 ମିନିଟ୍, 2.5 ଘଣ୍ଟାରେ ଆପଣ 3-4ଟି ହାପନିଂ ଦେବେ, ଘଟଣା ଜର୍କ। କିନ୍ତୁ ପ୍ରତି ଏପିସୋଡ଼ରେ ଗୋଟେ ଜର୍କ ଦେବାକୁ ପଡ଼ିବ ଆପଣଙ୍କୁ କେଉଁଥିରେ ସିରିଆଲ।
ତ ବେଶୀ ଡିଫିକଲ୍ଟ କୋଉଟା, ଧାରାବାହିକ?
ଡେଫିନେଟଲି
ଯାତ୍ରା ପାଇଁ ଲେଖିବାକୁ ଇଚ୍ଛା ଅଛି?
ଗୀତ ଲେଖିଛି, ଦୁଇଟା ପାଟିରେ ଗୀତ ଲେଖିଛି।
ନାଇଁ, ଯାତ୍ରା ପାଇଁ ସଂଳାପ ଲେଖିବା, ଯେହେତୁ ଆଜିକାଲି ବହୁତ
ବା କାହାଣୀ ଲେଖିବେ?
ନା, ସମୟ ନାହିଁ, ସମୟରେ ମୋତେ ଅଫର୍ ଅଛି, ବହୁତ
ଯାତ୍ରା ପେଣ୍ଡାଲ ଆସିଲାଣି,
ଠିକ ଅଛି, ଆପଣଙ୍କର ଆଗାମୀ ପ୍ରୋଜେକ୍ଟ ତାହେଲେ କ'ଣ?
ଅଫର୍ ଅଛି। ଗୋଟେ ଭଲ ମୁଁ ବର୍ତ୍ତମାନ କରୁଛି ଗାନ୍ଧୀ ଇନ୍ ଓଡ଼ିଶା, NFDCର। ଆପଣମାନେ ଯେଉଁ କହୁଛନ୍ତି ଯେ ସଂସ୍ଥା କାମ, ମୁଁ ବହୁତ ଭଲ କାମ କରିଛି। ଫକୀରମୋହନଙ୍କ ଉପରେ କରୁଥିଲି 6ଟା ଏପିସୋଡ଼ ଦୂରଦର୍ଶନ ପର୍ଯ୍ୟନ୍ତ, ସେ ଆୱାର୍ଡ଼ ପାଇଥିଲା।
ନିଶ୍ଚୟ ଆପଣ ବହୁତ ଭଲ କାମ କରିଛନ୍ତି। ଏମିତି କିଛି ଆଗକୁ ସ୍ୱପ୍ନ ରହିଛି, ଏମିତି ଅରିଜିନାଲ କାହାଣୀ ନେଇ ଆପଣ ଦର୍ଶକଙ୍କ ସାମ୍ନାକୁ ଆସିବେ, ଲୋକଙ୍କୁ ଛୁଇଁବ, କ'ଣ ଆଗକୁ ସ୍ୱପ୍ନ ଆପଣଙ୍କ ଅଛି?
ଯେଉଁଠି ସ୍କୋପ୍ ବହୁତ ଅଛି, ଗାନ୍ଧୀ ଇନ୍ ଓଡ଼ିଶା ଚାଲିଛି ବହୁତ। ବର୍ତ୍ତମାନ 2ଟି ଫିଲ୍ମ ମୋର ସୁଟିଂ ଚାଲିଛି, ଯେଉଁଠି ଫିଲ୍ମ ସୁଟିଂ ଚାଲିଛି ଓରିଜିନାଲ କାହାଣୀ, ଯେଉଁଟା ଆପଣ କହିଲେ ଇଣ୍ଟରଫିୟର କରନ୍ତି କାଳେ ଡାଇରେକ୍ଟର ନୂଆ ବୋଲି, ମୁଁ ଆସୁ, ମୁଁ ସେଠି ସୁଟିଂରେ ବି ବସୁଛି। ମୁଁ ଏକମାତ୍ର ରାଇଟର, ମୁଁ ସୁଟିଂରୁ ଏଡ଼ିଟିଂ ଟେବୁଲ୍ ପର୍ଯ୍ୟନ୍ତ ବସେ। ଆପଣ ଯେଉଁ କହିଲେ ଗୋଟେ ଫିଲ୍ମ ମୋର ହିଟ୍ ଫିଲ୍ମ ଥିଲା, ତା ନାଁ କହୁନାହିଁ, ଡାଇରେକ୍ଟର ଜିଦି ଧରିଲେ, କହିଲେ ଟ୍ରେଣ୍ଡ ଚାଲିଛି, ଗୋଟେ ଗୀତ ଲାଷ୍ଟରେ ଚାଲିବ। ମୁଁ ଆରେ ସେ ଶାହରୁଖ ଖାନଙ୍କୁ ଲୋକ ଦେଖିବେ, ଓଡ଼ିଆରେ କାହିଁ ଦେଖିବେ? ଜିଦି କରି ସେ ଗୀତଟାକୁ ଆମେ ମଝିରେ ରଖିଲୁ ଏବଂ ଗୀତର ସୁପର ଡୁପର ହିଟ୍ ଫିଲ୍ମଟା ବି ହେଲା।
NFDCର କଥା ଅଧା ରହିଗଲା।
ହଁ, ଗାନ୍ଧୀ ଇନ୍ ଓଡ଼ିଶା, ଗାନ୍ଧୀ ଇନ୍ ଓଡ଼ିଶା ଗୋଟେ ଚାଲିଛି, ଗୋଟେ ପ୍ରପୋଜାଲ୍ ମୋର ଅଛି, ମୁଁ ତାକୁ ଲେଖୁଛି ଖୁବ୍ ମାନେ ଭେରି ସୁନ୍ ଆମେ ପରମିସନ୍ ପାଇଲା ପରେ। ଆଉ ମୁଁ ମଧ୍ୟ ଏକମାତ୍ର ଓଡ଼ିଆ ରାଇଟର ଯିଏକି ଅଲ୍ ଇଣ୍ଡିଆ ରାଇଟର ଆସୋସିଏସନ୍ ମୁଁ ମେମ୍ବର ଅଛି ଓଡ଼ିଶାରୁ। ସେ ବର୍ତ୍ତମାନ ଆମେ ସେ ଅନୁସାରେ ଚାଲିଛି, ବର୍ତ୍ତମାନ ମଧ୍ୟ ରିସର୍ଚ୍ଚ ୱାର୍କ ଚାଲିଛି ଗାନ୍ଧିଜୀଙ୍କର ଇଏ, ଆଉ ସେଇଟା ଡକୁମେଣ୍ଟାରୀ ନୁହଁ, ଫିଚର ଫିଲ୍ମ, ସେଥିପାଇଁ ବହୁତ ପରିଶ୍ରମ କରିବାକୁ ପଡ଼ୁଛି। ମୁଁ ସେଇଥିପାଇଁ କଣ୍ଟ୍ରାକ୍ଟ
ଶେଷରେ ଗୋଟିଏ ଜିନିଷ ଆପଣଙ୍କଠୁ ଜାଣିବାକୁ ଚାହିଁବୁ ଯେ ଜଣେ ସଂଳାପ ଲେଖକ ହିସାବରେ, ଜଣେ ଗୀତିକାର ହିସାବରେ ଆପଣଙ୍କର ସବୁଠୁ ବଡ଼ ସ୍ୱପ୍ନ କ'ଣ, ଯୋଉଟା ଏପର୍ଯ୍ୟନ୍ତ ପୁରା ହେଇନି?
ଗୋଟେ ଭଲ ଫିଲ୍ମ କରିବି, ରିଏଲିଷ୍ଟିକ୍ ୱେରେ ଫିଲ୍ମ ମୁଁ ନିଜେ କରିବି, ସେଇଟା ମୁଁ ଅପେକ୍ଷାରେ ଅଛି ଖୁବ୍। ମାନେ କାରଣ ବର୍ତ୍ତମାନ ପଇସାର ଅସୁବିଧା ନାହିଁ, ପ୍ରତିଷ୍ଠାର ଅସୁବିଧା ନାହିଁ। ବର୍ତ୍ତମାନ କ୍ରିଏଟିଭ୍ କାମ ଆପଣ ଯେଉଁଟା କହିଲେ, ଆପଣ ଯେତେ କଥା କହିଲେ ସବୁଥିରେ ମୁଁ ଆଡ଼ମିଟ୍ କରୁଛି, ମୁଁ ଯୁକ୍ତି କରିଥାଇପାରେ, କିନ୍ତୁ କିଛି ପରୀକ୍ଷା ନାଁରେ କିଛି ଗୋଟେ ଭାଣ୍ଡାମି ଚାଲିଛି ଓଡ଼ିଆ ଇଣ୍ଡଷ୍ଟ୍ରି।
ଆଉ କେତେ ଦିନ ଭିତରେ ଏଇ ସ୍ୱପ୍ନ ଆପଣଙ୍କର ପୂରଣ ହେବାକୁ ଯାଉଛି?
ମୁଁ very soon, very soon, very soon ଗୋଟେ ଭଲ ପ୍ରୋଜେକ୍ଟ ମୁଁ ମୋର ନିଜେ ଷ୍ଟୋରି ଚିନ୍ତା କରିଛି, ମୋର ମନ ମୁତାବକ ଭଲ ନିର୍ଦ୍ଦେଶକ ମୁଁ ନେବି, ମୁଁ ତାରି ଅମଳରେ ଗୋଟେ ଭଲ ପିକ୍ଚର କରି ପ୍ରଡ୍ୟୁସର ଆସୁଛନ୍ତି।
ଓକେ, ଆଶା କରିବା ଯେ ଖୁବ୍ ଶୀଘ୍ର ସେ ସମୟ ଆସୁ, ଆପଣଙ୍କର ସ୍ୱପ୍ନ ପୁରା ହଉ ଏବଂ ଆମର ଓଡ଼ିଆ ଦର୍ଶକ ଗୋଟେ କ୍ରିଏଟିଭ ଫିଲ୍ମ ଦେଖିବାକୁ ପାଆନ୍ତୁ।
Definitely, definitely. Thank you.
ଧନ୍ୟବାଦ ଆପଣଙ୍କୁ Doctor Rajani Ranjan.
Thank you.